ଜୟ ଜଗନ୍ନାଥ ମାନେ ପିଲାମାନେ, ଆଜି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରରୁ। ପିଲାମାନେ, ଦେଖିବା ଆଜି କ'ଣ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ 500 MCQ series ଆମେ ଡିଟେଲ୍ ଏକ୍ସପ୍ଲାନେସନ୍ କରୁଛେ, ଅଲରେଡ଼ି ଏହାର ତିନୋଟି କ୍ଲାସ୍ ଆପଣଙ୍କର ସରିଗଲାଣି। ଆଜି ହେଉଛି ଏହାର 4 ନମ୍ବର କ୍ଲାସ୍। ଯେଉଁମାନେ ଏ ତିନୋଟି କ୍ଲାସ୍ ଦେଖିନାହାନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଲରେଡ଼ି ଆପଣ ସରିଗଲାଣି, ସେଥିପାଇଁ ସେପାରେଟ୍ ଗୋଟିଏ ପ୍ଲେ ଲିଷ୍ଟ ବନେଇଛି। ଆପଣ ପ୍ଲେ ଲିଷ୍ଟ ଯାଇ ଭିଜିଟ୍ କରନ୍ତୁ। ଏ ତିନୋଟି ପାର୍ଟ ଦେଖିବା ସହିତ ଆଜିର 4 ନମ୍ବର ପାର୍ଟକୁ ଦେଖନ୍ତୁ ଆଉ ଏନ୍ଜୟମେଣ୍ଟ ମଧ୍ୟ କରନ୍ତୁ। ଏହା ପୂର୍ବରୁ ପିଲାମାନଙ୍କୁ କହୁଛି, ସମସ୍ତେ କ୍ଲାସ୍କୁ ଦେଖୁଛ, ଲାଇକ୍ କରୁଛ, କିନ୍ତୁ କେହି ସବସ୍କ୍ରାଇବ୍ କରୁନ କି ସେୟାର କରୁନ। ଆଟଲିଷ୍ଟ ମୁଁ ଯେତିକି ଆପଣଙ୍କ ପାଇଁ ପରିଶ୍ରମ ଦେଉଛି, ଆପଣଙ୍କ ପାଇଁ ଯେତିକି ମୋର ଯେତିକି ଡ୍ୟୁଟି ମୁଁ କରୁଛି, ଆପଣଙ୍କର ଡ୍ୟୁଟି ହେଉଛି ପିଲାମାନେ, ପର୍ ଷ୍ଟୁଡେଣ୍ଟ ମିନିମମ୍ 4ରୁ 5 ଜଣ ସମସ୍ତେ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି କ୍ଲାସ୍କୁ, କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ। ଏହା ପୂର୍ବରୁ ଅଲରେଡ଼ି ଆପଣଙ୍କର OSAP ଆଇଆର୍ବିର ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ ଯାଇ ଚେକିଂ କରନ୍ତୁ। ଟୋଟାଲି 13-14ଟି କ୍ଲାସ୍ କରିସାରିଲେଣି, ସବୁତିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଆଉ 5-6 ଦିନ ଆଫ୍ଟର ଦଶହରା ପରେ ତୁମର କୁଇଜ୍, ଏଇ ଯେଉଁ କୁଇଜ୍ ଡେଲି ରାତି 9ଟାରେ ହେବ, ଯେଉଁଟାକୁ ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ। ତେଣୁକରି ଟେଲିଗ୍ରାମ ଚ୍ୟାନେଲ୍, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, ସେଇଥିରେ ଜଏନ୍ କରନ୍ତୁ। ଡେଲି ରାତି 9ଟାରେ ଆପଣଙ୍କର କୁଇଜ୍ କରିବି, ସକାଳ 7ଟାରେ ଆପଣଙ୍କର ଏଇ ବେସିସ୍ରେ ଡେଲି କ୍ଲାସ୍ ପ୍ରୋଭାଇଡ଼ ଚାଲିବ। ବର୍ତ୍ତମାନ ଆଉ ଡେରି କରିବାନି। ଦେଖ, କାଲିର ଏଇ ଯାକେ କୋଶ୍ଚିନ୍ ହେଇଥିଲା। ଏଇଟା ଥିଲା କାଲି କ୍ଲାସ୍, ମାନେ କ୍ଲାସ୍ 3ର କାଲି ଥିଲା ଲାଷ୍ଟ କୋଶ୍ଚିନ୍। କ'ଣ ନା, who is the first vice president of India? କାଲି ମୁଁ କ'ଣ କହିଥିଲି? ଆମର ଯିଏ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି, ସିଏ କିଏ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଆମର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ହେବ କ'ଣ ନା ଇଣ୍ଡିଆର। ଇଏ ହେଉଛନ୍ତି ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆର। ଆଉ କ'ଣ ଯଦି ପଚାରିବ, who is the second president of India? ପିଲା, ତୁମେମାନେ କହିବ ଏଇ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଯଦି ଏଇଠି ପଚାରିବ, who is the first president of India? ତୁମେ କହିବ ରାଜେନ୍ଦ୍ର ପ୍ରସାଦ। କମ୍ପ୍ଲିଟ୍ ହେଲା। ଏ ଡିଟେଲ୍ କାଲି ଆପଣଙ୍କୁ ବୁଝେଇଦେଲି, ଇଣ୍ଡିଆର କିଏ ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିଲେ, କିଏ ମୁସଲିମ ପ୍ରେସିଡେଣ୍ଟ, କିଏ ଆଇଏନ୍ସିର ପ୍ରେସିଡେଣ୍ଟ, ଡିଟେଲ୍ ଆପଣଙ୍କୁ କାଲି ଭିଡ଼ିଓରେ କହିଦେଇଛି। ଆଜି ଖାଲି ଏତିକି କହିଦେଲି। ବର୍ତ୍ତମାନ ଆଜିର କ୍ଲାସ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। କେଉଁଠୁ ଷ୍ଟାର୍ଟ କରିବା ନା ଏଇଠୁ ହେଲା ଆଜିର କ୍ଲାସ୍। ଏଇ ଯେଉଁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଇଏ କ'ଣ ଦେଇଛି କୋଶ୍ଚିନ୍ଟା ପଢ଼ିବା। ଦେଖ, ଆମେ କୋଶ୍ଚିନ୍ ପଢ଼ିବା ୱିଥ୍ ଡିଟେଲ୍ ଏକ୍ସପ୍ଲାନେସନ୍ କରିବା। ଗୋଟିଏ କୋଶ୍ଚିନ୍କୁ 3ରୁ 4 ମିନିଟ୍ ନେବା, ଏକ୍ସପ୍ଲାନେସନ୍ କରିବି, ଯାହା ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ଦେବି। ଆପଣ କ'ଣ କରନ୍ତୁ, ଗୋଟେ ପେନ୍ ଆଉ ପେପର୍ ଧରି କପିରେ ନୋଟ୍ କରନ୍ତୁ, ଆପଣଙ୍କୁ ହୁଏତ ବହୁତ କିଛି ହେଲ୍ପଫୁଲ୍ ହେବ। ଇଏ ଦେଇଛି, who is the leader of the house in Lok Sabha? ଇଏ ଦେଇଛି ଆମର ଯେଉଁ ଲୋକସଭା ଅଛି ଆଉ ରାଜ୍ୟସଭା ଅଛି। କ'ଣ ଅଛି ପିଲାମାନେ ନା ଲୋକସଭା, ରାଜ୍ୟସଭା। ଇଏ ଦେଇଛି ଯେଉଁ ଲୋକସଭାର ଯେ ଲିଡର ରହୁଛି, ତାକୁ ଆମେ କ'ଣ କହୁଛେ? ସ୍ପିକର କହିବା ନା ଆପଣ କ'ଣ କହିବେ? ଲିଡର ଅଫ୍ ଅପୋଜିସନ୍ କହିବେ ନା ପ୍ରାଇମ୍ ମିନିଷ୍ଟର କହିବେ ନା ଆମର ରୁଲିଂ ପାର୍ଟିର ଯେଉଁ ଚିଫ୍ ୱିପ୍ ରହୁଛନ୍ତି, କ'ଣ କହିବେ? Who is the leader of house? ଆମର କେଇଟା ପିଲା ଆମର ପାର୍ଲିଆମେଣ୍ଟରେ ଫାଷ୍ଟ ପିଲା କହିଲେ ଆମର କେଇଟା ସଭା ଅଛି? ତୁମେ କହିବ ସାର୍ ଦୁଇଟା ସଭା। କ'ଣ? ଗୋଟିଏ ଜାଣିଲ ଲୋକସଭା, ଆଉ ଗୋଟିଏ କ'ଣ ନା ରାଜ୍ୟସଭା ବାବଦରେ ଜାଣିଲେ। ଏଇ ଯେଉଁ ଆର କୋଶ୍ଚିନ୍ ହେବ କିଏ ନା ସ୍ପିକର। ଲୋକସଭାର ଯିଏ ଆପଣଙ୍କର ଲିଡର ହେବେ, ସିଏ ହେଉଛନ୍ତି ଲୋକସଭାର ବାଚସ୍ପତି। କିଏ ଅଛନ୍ତି ବର୍ତ୍ତମାନ? ଯଦି କୋଶ୍ଚିନ୍ ପଚାରିବ, who is the present, ମାନେ ବର୍ତ୍ତମାନ ଯିଏ ତୁମର ପ୍ରେଜେଣ୍ଟରେ ଲୋକସଭାର ସ୍ପିକର ଅଛନ୍ତି, ସିଏ କିଏ ନା ଓମ୍ ବିର୍ଲା। କିଏ ଅଛନ୍ତି ନା ଓମ୍ ବିର୍ଲା। କଣ୍ଟିନ୍ୟୁଅସଲି ସେ ଦୁଇଟା ଟର୍ମର ଆପଣ କ'ଣ ହେଲେ ନା ସ୍ପିକର ବା ବାଚସ୍ପତି ହେଲେ। କମ୍ପ୍ଲିଟ୍ ହେଲା। ଏଇଠି ପିଲାମାନେ ଯଦି କୋଶ୍ଚିନ୍ ଆସିବ, ଆମେ ଫାଷ୍ଟ ଦେଖିବା ଟିକେ ରାଜ୍ୟସଭା। ଲୋକସଭା ବାବଦରେ ଆଗରୁ କହିଥିଲି, ଆଜି ଆପଣଙ୍କୁ ମୁଁ କ'ଣ କହିବି ନା ରାଜ୍ୟସଭା, ଯେଉଁଟାକୁ ମୁଁ କହୁଛି RS। ଏଇ ରାଜ୍ୟସଭା ଯଦି ପଚାରିବ, ଏ ରାଜ୍ୟସଭାରେ ତୁମର ଯଦି ପଚାରିବ ସବୁଠାରୁ ବା ମ୍ୟାକ୍ସିମମ୍ ଏଥିରେ ମେମ୍ବର ସଂଖ୍ୟା କେତେ, କୋଶ୍ଚିନ୍ ଆସିବ ଯେ ରାଜ୍ୟସଭାର ମେମ୍ବର ସଂଖ୍ୟା ମ୍ୟାକ୍ସିମମ୍ କେତେ, ତୁମେ କହିବ 250। ଏଇ 250ରୁ ଆପଣଙ୍କର କ'ଣ ହୁଏ ନା 12 ଜଣ ନୋମିନେଟେଡ଼ ହୁଅନ୍ତି। କୋଶ୍ଚିନ୍ ଆସିବ ଯେ 250 ସିନା ହେଉଛି ତୁମର ଟୋଟାଲ ମେମ୍ବର କାହାର? ରାଜ୍ୟସଭାର। ଏଥିରେ ଯେଉଁ ନୋମିନେଟେଡ଼ ମେମ୍ବର ହୁଅନ୍ତି, ତାଙ୍କର ସଂଖ୍ୟା କେତେ? ତୁମେ କହିବ 12 ଜଣ। ପୁଣି କୋଶ୍ଚିନ୍ କ'ଣ ପିଲାମାନେ ଆସିବ? ଏଇ ଯେଉଁ 12 ଜଣ, ଯେଉଁ 12 କହୁଛ, ଇଏ ନୋମିନେଟେଡ଼ ହୁଅନ୍ତି, ଆଙ୍କୁ କିଏ ନୋମିନେଟେଡ଼ କରିବ? ଏଇ ସେମ୍ ଅପସନ୍ ଥିବ ଯେ ରାଜ୍ୟସଭାରେ ଯେଉଁ 12 ଜଣଙ୍କୁ ଆମେ ନୋମିନେଟେଡ଼ କରୁଛେ, ଏଇ 12 ଜଣଙ୍କୁ କିଏ ନୋମିନେଟ୍ କରନ୍ତି? ସ୍ପିକର କରନ୍ତି ନା ଲିଡର ଅଫ୍ ଅପୋଜିସନ୍ କରିବେ ନା ରାଜ୍ୟସଭାର ସ୍ପିକର କରିବେ ନା ପ୍ରାଇମ୍ ମିନିଷ୍ଟର କରିବେ ନା ପ୍ରେସିଡେଣ୍ଟ କରିବେ? ତୁମେ କ'ଣ କହିବ? ଏଇ ଯେଉଁ 12 ଜଣଙ୍କୁ ଯିଏ ନୋମିନେଟ୍ କରୁଛନ୍ତି, ସିଏ ହେଉଛନ୍ତି କିଏ ନା ଆପଣଙ୍କର ପ୍ରେସିଡେଣ୍ଟ। କ'ଣ କରିବେ ନା ପ୍ରେସିଡେଣ୍ଟ। ପିଲାମାନେ, ବର୍ତ୍ତମାନ ତୁ ଆମକୁ ଆଉ କହିଲି କ'ଣ ନା ଆମର ଦୁଇଟି ସଭା ଅଛି, ଗୋଟିଏ ହେଉଛି ଲୋକସଭା ଆଉ ଗୋଟିଏ ହେଉଛି ରାଜ୍ୟସଭା।
କୋଶ୍ଚିନ୍ ଆସିବ, ଏଇ ଲୋକସଭାଟା ଆପଣଙ୍କର କେଉଁ ହାଉସ୍, ଅପର ହାଉସ୍ ନା ଲୋୟର ହାଉସ୍? ତୁମେ କହିବ ଲୋକ ମିନ୍ସ ଏଲ୍ ମିନ୍ସ ଏଲ୍ସ, ମାନେ ଲୋକସଭା ହେଉଛି ତୁମର ଲୋୟର ହାଉସ୍। କ'ଣ କହିବ? ତୁମର ଲୋୟର ହାଉସ୍। ଯଦି କୋଶ୍ଚିନ୍ ପଚାରିଦେବ ଯେ ରାଜ୍ୟସଭାଟା ତୁମର କେଉଁ ହାଉସ୍, ଯଦି ଉପର ହାଉସ୍, ସରି, ଲୋୟର ହାଉସ୍ ହେଲା ତୁମର ଲୋକସଭା, ତାହେଲେ ରାଜ୍ୟସଭା ପିଲାମାନେ ତୁମର ହେଉଛି କ'ଣ ନା ତୁମର ଅପର ହାଉସ୍। କ'ଣ କହିବ? ଅପର ହାଉସ୍। ଏପର୍ଯ୍ୟନ୍ତ ପିଲାମାନେ କ୍ଲିୟର ହେଲା? ପୁଣି କୋଶ୍ଚିନ୍ ପିଲାମାନେ ଆସିବ, କ'ଣ ଆସିବ ଯେ ଲୋକସଭାକୁ ଯେଉଁମାନେ ଆପଣଙ୍କର ଏମ୍ପି ହେଇକି ଯାଉଛନ୍ତି, ତାଙ୍କର ମିନିମମ୍ ଏଜ୍ କେତେ ଦରକାର ନା ଯାହାକୁ ମିନିମମ୍ 25 ବର୍ଷ ହେଇଥିବ, ସିଏ ଲୋକସଭାକୁ ମେମ୍ବର ହେଇ ଯାଇପାରିବ। କମ୍ପ୍ଲିଟ୍ ହେଲା, most most important point. Same question ଯଦି ଆସିବ ଯେ ଜଣେ ରାଜ୍ୟସଭାର ଏମ୍ପି ବା ରାଜ୍ୟସଭାର ମେମ୍ବର ହେବାକୁ ଚାହୁଁଛି, ତାକୁ କେତେ ବର୍ଷ ଥିବା ଦରକାର? ତୁମେ କହିବ କେତେ ନା 30 ବର୍ଷ ରହିଥିବା ଦରକାର। ଏହା ଭିତରୁ କୋଶ୍ଚିନ୍ ଆସିବ ଆଉ ଗୋଟେ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ଆସିବ ପିଲାମାନେ? କୋଶ୍ଚିନ୍ ଆସେ ଯେ ଲୋକସଭା ହଉ ନା ରାଜ୍ୟସଭା ହଉ, ଏହା ଭିତରୁ ଆମେ କାହାକୁ ଗୋଟିଏ ପରମାନେଣ୍ଟ ହାଉସ୍ ବୋଲି କହୁ, ଯେ ସେ ହାଉସ୍ କେବେ ଭାଙ୍ଗିବନି, ସବୁବେଳେ ପରମାନେଣ୍ଟ। ଇଲେକ୍ସନ୍ ହେବ, ସବୁ ହେବ, କିନ୍ତୁ ହାଉସ୍ ପରମାନେଣ୍ଟ। କୋଶ୍ଚିନ୍ ଆସିବ ଯେ ଲୋକସଭା ରାଜ୍ୟସଭା ଭିତରୁ ତୁମର କେଉଁ ହାଉସ୍ଟାକୁ ଆମେ କ'ଣ କହୁଛେ ନା ପରମାନେଣ୍ଟ ହାଉସ୍? ତୁମେ କ'ଣ କହିବ ନା ରାଜ୍ୟସଭା ହେଉଛି ତୁମର ପରମାନେଣ୍ଟ ହାଉସ୍। କ'ଣ ପାଇଁ? ଦେଖ, ରାଜ୍ୟସଭାର ପ୍ରତି 2 ବର୍ଷରେ ଯିଏ ରାଜ୍ୟସଭାର ଏମ୍ପି ହେଲା, ତାହାର ତ ଆପଣ ଜାଣିଲେ ବୟସ 30 ହେଇଥିବା ମିନିମମ୍ ଦରକାର। ଏଇ ଯେଉଁ ଏମ୍ପି ମାନେ ପ୍ରତି 2 ବର୍ଷରେ କ'ଣ କରିବେ? ଏକ ତୃତୀୟାଂଶ କ'ଣ କରିବେ? ରିଟାୟାରମେଣ୍ଟ ହେବେ। ଆଉ ଯେଉଁମାନେ ମନେ ରଖ ରାଜ୍ୟସଭାର ଏମ୍ପି ହେଉଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ଆପଣଙ୍କ ପାଇଁ କମେଣ୍ଟ ରହିଲା। ପିଲାମାନେ, ଲୋକସଭାର ଯେଉଁମାନେ ଏମ୍ପି ହେଉଛନ୍ତି, ତାଙ୍କର କାର୍ଯ୍ୟକାଳ ସମସ୍ତେ ଜାଣିଛ 5 ବର୍ଷ। ଯେଉଁମାନେ ରାଜ୍ୟସଭାରେ ଆପଣଙ୍କର ମନୋନୀତ ହେଇକି ଯାଉଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ନା 6 ବର୍ଷ? ଏଇଟା ହେଉଛି ଆପଣଙ୍କର ଆଜିର କମେଣ୍ଟ ୱାର୍। କମ୍ପ୍ଲିଟ୍ ହେଲା ନା ନାହିଁ? ଏତିକି ବୁଝିଲ ନା ଆଉ କ'ଣ ଡାଉଟ୍ ଅଛି? ଲୋକସଭା ରାଜ୍ୟସଭା କହିଦେଲି। ଯଦି ପଚାରିବ ଲୋକସଭାର ଯେଉଁ ମେମ୍ବର ମାନେ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ, ତୁମେ କହିବ 5 ବର୍ଷ। ଏଇ ଯେଉଁ ଲୋକସଭାର ଯେଉଁ ମେମ୍ବରକୁ ଆମେ କ'ଣ କରୁଛେ ନା ଆମେ ନିଜେ ଡାଇରେକ୍ଟଲି ଭୋଟ ଦେଇକି ପଠାଉଛେ। କାହାକୁ? ଲୋକସଭାକୁ। ଆଉ ରାଜ୍ୟସଭାର ଯେଉଁ ଏମ୍ପି ମାନେ ଆମେ ତାଙ୍କୁ ଡାଇରେକ୍ଟଲି ଭୋଟ ହେଉନେ, ସେ ଇନଡାଇରେକ୍ଟଲି ଯାଉଛନ୍ତି ରାଜ୍ୟସଭାକୁ। ସେଇ ଯେଉଁ ରାଜ୍ୟସଭାକୁ ଯାଉଛନ୍ତି, ସେଇ ଏମ୍ପିଙ୍କର ଯୋଗ୍ୟତା ବା ଆପଣଙ୍କର ତାଙ୍କର କେତେ ବର୍ଷ ପର୍ଯ୍ୟନ୍ତ ସେ ଜଣେ ଏମ୍ପି ରହିପାରିବେ? 5 ବର୍ଷ ପର୍ଯ୍ୟନ୍ତ ରହିପାରିବେ ନା 6 ବର୍ଷ ପର୍ଯ୍ୟନ୍ତ ରହିପାରିବେ? କିନ୍ତୁ ଏତିକି ମନେ ରଖ, ପ୍ରତି 2 ବର୍ଷରେ ଥରେ ଆପଣଙ୍କର କ'ଣ ହେବ? କିଛି ଜଣ ଯିବେ, କିଛି ଜଣ ଆସିବେ, କିଛି ଜଣ ଯିବେ, କିଛି ଜଣ ଆସିବେ, କିନ୍ତୁ ରାଜ୍ୟସଭା ତୁମର କେବେ ଭାଙ୍ଗିବନି। ଇଏ ହେଉଛି ତୁମର ଗୋଟିଏ ପରମାନେଣ୍ଟ ହାଉସ୍। କମ୍ପ୍ଲିଟ୍ ହେଲା ନା ନାହିଁ? ବୁଝିପାରିଲ? ପୁରା 1 ନମ୍ବର କୋଶ୍ଚିନ୍ ଆଜିର ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କ'ଣ? ହଁ, ଇଏ ଦେଇଛି ଯେ ବର୍ତ୍ତମାନ ଆମର ହାଉ ମେନି, ସରି, ଦେଖି ଚାଲିଲି। ଇଏ ଦେଇଛି ଯେ ବର୍ତ୍ତମାନ ଆମର ହାଉ ମେନି ୟୁନିୟନ ଟେରିଟୋରି। ପିଲାମାନେ, ଆମର ଯେଉଁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଏ କୋଶ୍ଚିନ୍ କି ସାର୍ ପଡ଼ୁଛି କି? ଇଏ ଅଲରେଡ଼ି ଆପଣଙ୍କର ଯେଉଁ ଦେଇଥିଲେ OSSSC PO ଏକ୍ଜାମରେ ଯଦି ପଚାରୁଛି ଓଡ଼ିଶାର ଡିଷ୍ଟ୍ରିକ୍ଟ ସଂଖ୍ୟା କେତେ ପଡ଼ିପାରୁଛି, ଇଏ କୋଶ୍ଚିନ୍ କ'ଣ ପାଇଁ ଆସିବନି? ଆଉ ଏ କୋଶ୍ଚିନ୍ ଆପଣଙ୍କର ଏସ୍ଆଇ ପରୀକ୍ଷାରେ ମଧ୍ୟ ଆସିଥିଲା। ଆଉ ସବୁତିକ ଯେଉଁ କୋଶ୍ଚିନ୍ ପିଲାମାନେ ମୁଁ କରୁଛି, ଏଇ ଯେଉଁ 500 MCQ ପିଲାମାନେ ଦେଖୁନ, ଯେଉଁ ବ୍ୟାଚ୍ଟା ଆମର କମ୍ପ୍ଲିଟ୍ ସିରିଜ୍ କରିବା, ଇଏ ସବୁତିକ PYQ ପିଲାମାନେ, PYQ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଇଏ ସବୁତିକ ପଡ଼ିଛି। ନେକ୍ସଟ କୋଶ୍ଚିନ୍ ଦେଖିବା ଯେ ଇଏ ଦେଇଛି ହାଉ ମେନି ୟୁନିୟନ ଟେରିଟୋରି ବା UT। ବର୍ତ୍ତମାନ ଆମର ଇଣ୍ଡିଆରେ କେତୋଟି UT ଅଛି? ତୁମେ କ'ଣ କହିବ? ଟୋଟାଲି ବର୍ତ୍ତମାନ ଆମ ଇଣ୍ଡିଆରେ ଆଠଟି UT ଅଛି। କେତୋଟି ଅଛି ନା ୟୁନିୟନ ଟେରିଟୋରି ତୁମର ଆଠଟି ଅଛି। ଯଦି ଏଇଠି ପଚାରିଦେବ ଯେ ଇଣ୍ଡିଆରେ ବର୍ତ୍ତମାନ ରାଜ୍ୟ ସଂଖ୍ୟା ବା ଷ୍ଟେଟ୍ ସଂଖ୍ୟା କେତୋଟି, ତୁମେ କ'ଣ କହିବ? 28 ହେଉଛି ଆପଣଙ୍କର ଷ୍ଟେଟ୍, ଆଠଟି ହେଉଛି ଆପଣଙ୍କର UT। ଏଇ ଯେଉଁ ଆଠଟି UT କିଏ କିଏ ପିଲାମାନେ? ତୁମେ କ'ଣ କହିବ ନା ଆଠଟି UT ହେଉଛି, ଗୋଟେ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ହେଲା ପିଲାମାନେ, କ'ଣ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ଗୋଟେ କିଏ ହେଲା ନା ଲଦାଖ। କେବେ? 2019 ପରେ ତୁମେ ଜାଣିଥିବ ଲଦାଖ ଗୋଟେ ସେପାରେଟ୍ UTର ମାନ୍ୟତା ପାଇଲା। ଜାମ୍ମୁ କାଶ୍ମୀର ଲଦାଖ ଇଏ ମିଶିକି ଥିଲା, କିନ୍ତୁ ଜାମ୍ମୁ କାଶ୍ମୀର ଅଲଗା ହେଲା, ଲଦାଖ ଅଲଗା ହେଲା। ତିନିରେ ତୁମର କିଏ ଆସିବ? ଚଣ୍ଡିଗଡ଼। କିଏ ଆସିବ? ଚଣ୍ଡିଗଡ଼। ଚାରିରେ ତୁମର କିଏ ଆସିବ? ଦିଲ୍ଲୀ। କିଏ ଆସିବ? ଦିଲ୍ଲୀ। ପାଞ୍ଚରେ କିଏ ଆସିବ? ପୁଡୁଚେରୀ। କିଏ ଆସିବ? ପୁଡୁଚେରୀ। ଆଉ ତୁମର ଆସିଲା କିଏ? ଆଣ୍ଡାମାନ ନିକୋବର ଗୋଟେ ଆସିବ, ଲାକ୍ଷାଦ୍ୱୀପ ଗୋଟେ ଆସିବ, ଦାଦ୍ରା ନଗର ହାବେଲି ଆଉ ଦାମନ ଦିଉ, ଇଏ ମିଶିଗଲା। ଟୋଟାଲି ହେଇକି ତୁମର କେତୋଟି ହେଇଛି ନା ଆଠଟି। ଆଉ ଥରେ କହିଦେବି କିଏ କିଏ ଦେଖ। ଫାଷ୍ଟ ହେଲା ଜାମ୍ମୁ କାଶ୍ମୀର ଗୋଟିଏ ଆସିଲା। କିଏ? ଜାମ୍ମୁ କାଶ୍ମୀର। ନେକ୍ସଟ କିଏ ଆସିଲା ନା ଲଦାଖ ଗୋଟିଏ ଆସିଲା। କିଏ ଆସିଲା? ଲଦାଖ ଗୋଟିଏ ଆସିଲା। ଥାର୍ଡ଼ କିଏ ଆସିଲା ନା ଚଣ୍ଡିଗଡ଼ ମଧ୍ୟ ତୁମର ଗୋଟିଏ ଆସିଲା। ଫୋର୍ଥ କିଏ ଆସିଲା ନା ଦିଲ୍ଲୀ, ସିଏ ତୁମର ଆସିଲା। ଛଅରେ ଫିଫ୍ଥରେ କିଏ ଆସିଲା ନା ପୁଡୁଚେରୀ, ପଣ୍ଡିଚେରୀ ଯାହା କହୁଛ କୁହ, ସିଏ ମଧ୍ୟ ତୁମର ଆସିଲା।
ନେକ୍ସଟ କିଏ ଆସିଲା? ନେକ୍ସଟ ତୁମର ଆସିଲା ଆଣ୍ଡାମାନ ନିକୋବର। କ'ଣ ନା ଆଣ୍ଡାମାନ ନିକୋବର। ନେକ୍ସଟ ଆସିଲା ଲାକ୍ଷାଦ୍ୱୀପ। ଆଉ ଗୋଟେ କିଏ ଆସିଲା? ଆପଣ ଯେଉଁ ଥିଲା ଦାଦ୍ରା ନଗର ଆଉ ଡାମନ ଡିଉ, ଏଇ ଯେଉଁ ଥିଲା ଇଏ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ ମିଶିକି ଗୋଟିଏ ହେଲା ଆପଣଙ୍କର ୟୁଟି ହେଇଗଲା। ତାମାନେ ବର୍ତ୍ତମାନ ତୁମର ଟୋଟାଲି କେତୋଟି ୟୁଟି ହେଲା ପିଲାମାନେ? ଟୋଟାଲି ଆଠଟି ୟୁଟି। ଯଦି ପଚାରିବ ଷ୍ଟେଟ୍ ସଂଖ୍ୟା କେତେ, ତୁମେ କହିବ 28ଟି। ଏଇ ଯେଉଁ 28ଟି ଷ୍ଟେଟ୍ର ତୁମେ କ'ଣ କ'ଣ ମନେ ରଖିବ? ତୁମେ ପ୍ରଥମ ଥିଙ୍ଗ ହେଲା 28ଟି ଷ୍ଟେଟ୍ର ତୁମେ ଫାଷ୍ଟ କ୍ୟାପିଟାଲ ମନେ ରଖିବ। ତାପରେ ଆଉ କ'ଣ ଏକ୍ଜାମ୍ ହେଉଛି? 28ଟି ଷ୍ଟେଟ୍ର ଗଭର୍ଣ୍ଣର ମନେ ରଖିବ। ଆଉ କ'ଣ ଏକ୍ଜାମ୍ ହେଉଛି? 28ଟି ଷ୍ଟେଟ୍ର ତୁମେ କ'ଣ କରିବ? CM କିଏ ନା PM ନାଇଁ, CM, ଯେଉଁମାନେ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କୁ ମନେ ରଖିବ। ଏଇଥିରୁ କମ୍ପଲସରି ତୁମର ଏକ୍ଜାମ୍ରେ ଆସିବା କଥା ହିଁ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଓଜନ ଲେୟାର। ପିଲାମାନେ, ତୁମେ ଜାଣିଥିବ ଓଜନ ଲେୟାର। ଇଏ ଦେଇଛି ଏଇ ଯେଉଁ ଓଜନ ଲେୟାର ପ୍ରୋଟେକ୍ଟ ଆର୍ଥ କରୁଛି ଏଗନେଷ୍ଟ ମାନେ କ'ଣ ପାଇଁ? ଇଏ ଓଜନ ଲେୟାର ଯେଉଁ ପ୍ରୋଟେକ୍ଟ ଆର୍ଥ କରୁଛି କ'ଣ ପାଇଁ? ମ୍ୟାଗ୍ନେଟିକ୍ ରେଜ୍ ପାଇଁ କରୁଛି ନା ଇନଫ୍ରାରେଡ୍ ରେଜ୍ ପାଇଁ କରୁଛି ନା ଏକ୍ସରେ ନା ୟୁଭି ମାନେ ଅଲ୍ଟ୍ରା ଭାଓଲେଟ୍? ୟୁଭି ଆଇଲା ମାନେ ଦେଖ, ଯେତେବେଳେ ତୁମର ଓଜନ ଲେୟାର ପ୍ରଶ୍ନ ଦେଖିବ, ଆଖି ବୁଜିକି ତୁମେ ଦେଖିବ ୟୁଭି ରେ କେଉଁଠି ଦେଇଛି। ଏଇଠି ଦେଇଛି ଅଲ୍ଟ୍ରା ଭାଓଲେଟ୍ ରେ। ଇଏ ହେବ ରାଇଟ୍ ଆନ୍ସର୍। ପୁଣି ପିଲାମାନେ, କୋଶ୍ଚିନ୍ କ'ଣ ଆସିବ? ଏଇ ଯେଉଁ ଓଜନ ଲେୟାରର ଆମେ ସାଇଣ୍ଟିଫିକ୍ ସିମ୍ବଲ କ'ଣ ବେଳେ ଭାବୁଛେ ନା O3। ଏ କୋଶ୍ଚିନ୍ ମଧ୍ୟ ଆପଣ ଆସିଛି। ଆଉ ପିଲାମାନେ, କ'ଣ କୋଶ୍ଚିନ୍ ଆସିବ? ଆସିବ ଏ ଯେଉଁ ଅଲ୍ଟ୍ରା ଭାଓଲେଟ୍ ବା ୟୁଭି ରେ ଇଏ ଆପଣ ଯେଉଁ ଆଟମୋସ୍ଫିୟରିକ୍ ଲେୟାର ଅଛି, ଟ୍ରୋପୋସ୍ଫିୟର ଅଛି, ଷ୍ଟ୍ରାଟୋସ୍ଫିୟର ଅଛି, ଥର୍ମୋସ୍ଫିୟର ଅଛି, ଏ କୋଶ୍ଚିନ୍ ଆସେ, ମ୍ୟାକ୍ସିମମ୍ ଟାଇମ୍ କୋଶ୍ଚିନ୍ ଆସିବ ଯେ ୟୁଭି ରେଜ୍ ବା ଅଲ୍ଟ୍ରା ଭାଓଲେଟ୍ ରେଜ୍ ତୁମର ଯେଉଁ ଆମର ଅଛି ଆଟମୋସ୍ଫିୟରିକ୍ ଯେଉଁ ଲେୟାର ଅଛି, ଇଏ କେଉଁ ଲେୟାରରେ ଆସୁଛି? ତୁମେ କ'ଣ କହିବ? ଇଏ ଆପଣ ଯେଉଁ ଆଉଛି କେଉଁ ଲେୟାରରେ ନା ଷ୍ଟ୍ରାଟୋସ୍ଫିୟରରେ ଆଉଛି। କ'ଣ ନା ଷ୍ଟ୍ରାଟୋସ୍ଫିୟରରେ ଆଉଛି। କମ୍ପ୍ଲିଟ୍, ଡିଟେଲ୍ କମ୍ପ୍ଲିଟ୍। ବୁଝି ହେଉଛି ପିଲାମାନେ? ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଯେଉଁଟା ଦେଉଛି ଆଡ଼ିସନାଲ୍ ନୋଟ୍, ତାକୁ ଇନଫର୍ମେସନ୍କୁ ନୋଟ୍ କରି କରି ଚାଲ ଏକ୍ସଟ୍ରାକୁ, ଆପଣଙ୍କୁ ଖୁବ୍ ବେନିଫିଟ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who among the following is the highest peak of Odisha? ଦେଖନ୍ତୁ, ଓଡ଼ିଶା ଜିକେରେ ମଧ୍ୟ କ୍ୱେଶ୍ଚିନ୍ ଅଛି। ସାର୍, ଏ କ୍ୱେଶ୍ଚିନ୍ ଆସୁଛି କି? ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଆପଣ କୁହନ୍ତୁ, କେତେ ଥର ଓଡ଼ିଶା ଏକ୍ଜାମରେ ଆପଣ ରିପିଟେଡ଼ କ୍ୱେଶ୍ଚିନ୍ ହେଲାଣି? କ୍ୱେଶ୍ଚିନ୍ ଆସିବ ଯେ who among the following is the highest peak of Odisha? ଓଡ଼ିଶାର ଯିଏ ଉଚ୍ଚତମ ଶୃଙ୍ଗ, ପିକ୍ ମିନ୍ସ କ'ଣ ନା ଶୃଙ୍ଗ, ସିଏ କିଏ? ତୁମେ କହିବ ଦେଓମାଳି। କିଏ କହିବ ପିଲାମାନେ? ନା ଦେଓମାଳି। ଏଇଠି ପିଲାମାନେ ଯଦି କ୍ୱେଶ୍ଚିନ୍ ଆସିବ, ଏଇ ଯେଉଁ ଦେଓମାଳି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆସୁଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ମୟୂରଭଞ୍ଜ। ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତୁମେ କହୁଛ କେଉଁଠି? କେନ୍ଦ୍ରାପଡ଼ା। ଆମର ଯେଉଁ ହାଏଷ୍ଟ ୱାଟରଫଲ୍ ଅଛି କ'ଣ? ବରେଇ ପାଣି, ସିଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତୁମେ କହୁଛ ମୟୂରଭଞ୍ଜ। ସେମିତି କ୍ୱେଶ୍ଚିନ୍ ଆସିବ ଯେ ଓଡ଼ିଶାର ହାଏଷ୍ଟ ପିକ୍ କିଏ ପିଲାମାନେ? ନା ଦେଓମାଳି। ଏ କ୍ୱେଶ୍ଚିନ୍ ଆସେ ଯେ ଦେଓମାଳି ତୁମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତୁମେ କ'ଣ କହିବ? ଦେଓମାଳି ତୁମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁଠି ପିଲାମାନେ? ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯଦି ପଚାରିବ ଏଇ ଯେଉଁ ଦେଓମାଳି ହାଏଷ୍ଟ ପିକ୍ କହୁଛ, ଏହାର ହାଇଟ୍ କେତେ? ତୁମେ କହିବ 1672 ମିଟର। କେତେ? 1672 ମିଟର। ପୁଣି କୋଶ୍ଚିନ୍ ଆସିବ, ଏ ଯେଉଁ ଦେଓମାଳି ପର୍ବତ, ଏଥିରେ କ'ଣ କ'ଣ ମିନେରାଲ ବାହାରିଛି? ପିଲାମାନେ, ତୁମେ ଜାଣିଛ ଆମ ଓଡ଼ିଶାରେ କ'ଣ ନା ଖଣିଜ ସମ୍ପନ୍ନ, ପୁରା ଖଣିଜରେ ଭରପୁର ହେଇକି ଅଛି କିଏ ନା ଆମ ଓଡ଼ିଶା ଷ୍ଟେଟ୍। ଇଏ କୋଶ୍ଚିନ୍ ଆସିବ, ଏଇ ଯେଉଁ ଦେଓମାଳି ପିଲାମାନେ ଦେଖୁଛ, ଏ ଦେଓମାଳିରେ କ'ଣ କ'ଣ ମିନେରାଲ ଅଛି? ତୁମେ କହିବ ବକ୍ସାଇଟ୍। ବକ୍ସାଇଟ୍ ମଧ୍ୟ ଅଛି। ଆଉ କ'ଣ ଅଛି ନା ଲାଇମ୍ ଷ୍ଟୋନ୍ ଅଛି। ଆଉ ଗୋଟେ କ'ଣ ଅଛି ନା ଜିମ୍ ଷ୍ଟୋନ୍ ମଧ୍ୟ ଅଛି। ବିଶେଷ କରି ଏ ଦେଓମାଳିରେ ଆପଣ ବକ୍ସାଇଟ୍ ଆଉ ଲାଇମ୍ ଷ୍ଟୋନ୍ ଇଏ ଅଧିକ ପରିମାଣରେ ଆସେ। ପିଲାମାନେ, କୋଶ୍ଚିନ୍ ବର୍ତ୍ତମାନ ଟ୍ରିକ୍ କରିଦେଉଛି। କ'ଣ କହୁଛି? ଏବେ ଆଉ ପଚାରୁନି ଯେ ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା ପଚାରିବନି। ଯଦି ଏଇଠି ପଚାରିଦେବ ଯେ ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍, ତାର ନାମ କ'ଣ? ତୁମେ କହିବ ମହେନ୍ଦ୍ରଗିରି। କ'ଣ ନା ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ପୁଣି କୋଶ୍ଚିନ୍ ଆସିବ, ଏଇ ଯେଉଁ ମହେନ୍ଦ୍ରଗିରି ଦେଖୁଛ, ଇଏ ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ? ଯଦି ପଚାରିଦେବ, ତୁମେ କ'ଣ କହିବ ନା ଗଜପତି ଜିଲ୍ଲାରେ ଅବସ୍ଥିତ। କେଉଁଠି ପିଲାମାନେ? ନା ଗଜପତି ଜିଲ୍ଲାରେ। ଏହାର ଯଦି ପଚାରିଦେବ ହାଇଟ୍ କେତେ ମିଟର, ତୁମେ କ'ଣ କହିବ ନା 1562 ମିଟର। କମ୍ପ୍ଲିଟ୍ ହେଲା, ଡିଟେଲ୍ ବୁଝିପାରିଲ। ଆଉ ଗୋଟେ ପିଲାମାନେ ଆଣିଛନ୍ତି ଆପଣ କ'ଣ ନା ମାଲ୍ୟାଗିରି। କ'ଣ ନା ମାଲ୍ୟାଗିରି। ଇଏ ଆପଣଙ୍କର ଗୋଟେ କ'ଣ ଥିଲା? ମାଲ୍ୟଗିରି, ଯେଉଁଟା ଆପଣଙ୍କର ଓଡ଼ିଆରେ ଗୋଟିଏ ଫିଲ୍ମ ଆଇଥିଲା। ଯଦି କୋଶ୍ଚିନ୍ ପଚାରିବ ଏ ଯେ ମାଲ୍ୟଗିରି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, I think Angul. କେଉଁଠି? ଅନୁଗୁଳ। ଯଦି କ'ଣ ଥିବ ଟିକେ ରେକ୍ଟିଫାଇ କରିଦେବ, କିନ୍ତୁ ମୁଁ ଭାବୁଛି ଏଇଟା ହେଉଛି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ। କିଏ ନା ମାଲ୍ୟଗିରି। କମ୍ପ୍ଲିଟ୍ ହେଲା। ଓଡ଼ିଶାର ହାଏଷ୍ଟ ପିକ୍ କିଏ? ଆଉ ଥରେ କହୁଛି ଦେଖ, ଓଡ଼ିଶାର କିଛିଟା ହାଏଷ୍ଟ କହିଦେଉଛି। ଯଦି ପଚାରିବ ଓଡ଼ିଶାର ହାଏଷ୍ଟ ପିକ୍ କିଏ, ତୁମେ କହିବ ଦେଓମାଳି। ଓଡ଼ିଶାର ହାଏଷ୍ଟ ୱାଟରଫଲ୍ କିଏ? ତୁମେ କହିବ ବରେଇ ପାଣି।
ଓଡ଼ିଶାର ହାଏଷ୍ଟ ବା ଲଙ୍ଗେଷ୍ଟ ଡ୍ୟାମ୍ କିଏ? ତୁମେ କହିବ ହୀରାକୁଦ। କିଏ କହିବ ନା ହୀରାକୁଦ। ଯଦି ପଚାରିବ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା, ତୁମେ କହିବ ଅଂଶୁପା। ଏସବୁ ରିପିଟେଡ଼ କୋଶ୍ଚିନ୍, ଯେତିକି କହିଲି ଏସବୁ ରିପିଟେଡ଼ କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିଛି। ତେଣୁକରି ଯାହା ମୁଁ ଆପଣଙ୍କୁ ଏଇଠି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ଆପଣ ସବୁ କ'ଣ କରନ୍ତୁ ପିଲାମାନେ ନା ଟିକେ ନୋଟ୍ରେ ଲେଖନ୍ତୁ। ନୋଟ୍ କଲେ ୱାନ୍ସ ପଢ଼ିଦେବେ, ଆଉ ଥରେ ଦେଖିଲେ, ଥରେ ପଢ଼ିଲେ, ଦେଖିଲେ, ପଢ଼ିଲେ ମନେ ରହିଯିବ। ଆଉ ପିଲାମାନେ, ଯଦି ଏପର୍ଯ୍ୟନ୍ତ ବି ତୁମେ କ'ଣ କରୁଛ, ଟିକେ ସେୟାର କରିନ, ଆଟଲିଷ୍ଟ ସମସ୍ତେ ଟିକେ ସେୟାର କର, ଲାଇକ୍ କର ଯଦି ତୁମକୁ ଭଲ ଲାଗୁଛି ପଢ଼ିବା ଶୈଳୀ। ମୁଁ ନିଜେ ଦେଖନ୍ତୁ ମୋଟିଭେଟ୍ ହେଇ ମୋର କେମିତି ଲାଉଡନେସ୍ଟା କେତେ ବଢ଼ିଗଲାଣି। ତୁମେ ବି ସେହିପରି ନିଜକୁ ମୋଟିଭେଟ୍ କରି ପଢ଼, ପାଠ ହେବନି କିଏ କହିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୁରୁ ନାନକ। ଇଏ ପିଲାମାନେ କିଏ? ତୁମେ ଜାଣିଛ ଶିଖ ମାନଙ୍କର କ'ଣ ଥିଲେ ନା ଗୁରୁ ଥିଲେ, 10ଟା ଗୁରୁ ଥିଲେ। ଇଏ ଦେଇଛି ଏଇ ଯେଉଁ Guru Nanak, the founder of Sikhism, was contemporary in which of the Mughal king? ପିଲାମାନେ, ତୁମର ଯେଉଁ ମୋଗଲ କିଙ୍ଗ, ଏଇ ଯେଉଁ ମୋଗଲ ସମ୍ରାଟରେ କିଏ ଥିଲେ ନା ବାବର ଥିଲେ, ଆକବର ଥିଲେ, ଜାହାଙ୍ଗୀର ଥିଲେ, ଶାହଜାହାନ ଥିଲେ, ଏ ଯେଉଁ ସବୁ ଥିଲେ। ଇଏ ଦେଇଛି ଗୁରୁ ନାନକ କାହା କେଉଁ କିଙ୍ଗଙ୍କ ସମୟରେ ତାଙ୍କର କଣ୍ଟେମ୍ପୋରାରୀ ଥିଲେ? କାହା ସମୟରେ? ବାବରଙ୍କ ସମୟରେ ଥିଲେ ନା ଆପଣ ଔରଙ୍ଗଜେବଙ୍କ ସମୟରେ ଥିଲେ ନା ଜାହାଙ୍ଗୀରଙ୍କ ସମୟରେ ଥିଲେ? ତୁମେ କ'ଣ କହିବ ନା ବାବରଙ୍କ ସମୟରେ ଥିଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ହେବ ନା ରାଇଟ୍ ଆନ୍ସର୍। ପୁଣି ସାର୍, ଏ ଯେଉଁ ବାବରଙ୍କ ବିଷୟରେ ଟିକେ ଡିଟେଲ୍ କହିଦେଉନାହାନ୍ତି? ପୁରା ଡିଟେଲ୍ ସବିଶେଷ ଏଇଠି କହିବି, ଆପଣ ଦେଖନ୍ତୁ। କୋଶ୍ଚିନ୍ ଆସିବ ଯେ ବାବର ତୁମର କେତେ ବର୍ଷ ଶାସନ କଲେ ବା ରାଜା ହେଲେ? କହିବ 4 ବର୍ଷ। ଅର୍ଥାତ୍ 1526 ମସିହାରୁ 1530 ମସିହା ପର୍ଯ୍ୟନ୍ତ ତୁମର ଏଇ ଯେଉଁ ମୋଗଲ ସାମ୍ରାଜ୍ୟର ଯେ ଶାସନ, ଯେ ଗାଦି ଧଇଲେ, ସେ କିଏ ନା ବାବର। ଏଇ ବାବରଙ୍କ ସମୟରେ ପିଲାମାନେ କ'ଣ ହେଇଥିଲା ନା ଚାରିଟା ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ହେଇଥିଲା। ଏ ଚାରିଟା ହେଉଛି ସୁପର ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇଏ କୋଶ୍ଚିନ୍ରେ ବାରମ୍ବାର ପଡ଼ୁଛି, ଆଗକୁ ପଡ଼ିବ, ଆଗରୁ ମଧ୍ୟ ପଡ଼ୁଥିଲା। ଏ କ'ଣ ସେ ଚାରିଟା ଦେଖନ୍ତୁ। ବାବର ଆସିଲେ 1526ରେ। ସେଇ ଚାରିଟା କ'ଣ କ'ଣ ବ୍ୟାଟେଲ୍ ବାବର କରିଛନ୍ତି ଦେଖନ୍ତୁ। ଫାଷ୍ଟ 1526ରେ ଗୋଟିଏ ବ୍ୟାଟେଲ୍ କଲେ। କ'ଣ କଲେ ନା 1526ରେ ବ୍ୟାଟେଲ୍ କଲେ। ସେ ବ୍ୟାଟେଲ୍ର ନାମ କ'ଣ ହେଲା ନା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ। ପିଲାମାନେ, ତୁମର ତିନୋଟି ବ୍ୟାଟେଲ୍ ପାନିପତ ହେଇଛି। ପାନିପତ ୱାର୍ କେତୋଟି ହେଇଛି ନା ତିନି ଥର ହେଇଛି। ଯଦି କୋଶ୍ଚିନ୍ ଆସିଲା ଯେ ଫାଷ୍ଟ ବ୍ୟାଟେଲ୍ ପାନିପତ କେବେ ହେଇଥିଲା, ତୁମେ କହିବ 1526 ମସିହାରେ ହେଇଥିଲା। ପୁଣି କୋଶ୍ଚିନ୍ ଆଉ କ'ଣ ଆଉଛି? ସେମିତି ଆସୁନି କୋଶ୍ଚିନ୍, ପୁଣି ଆସିବ ଏଇ ଯେଉଁ 1526 ମସିହା ଯେଉଁ ଫାଷ୍ଟ ବ୍ୟାଟେଲ୍ ପାନିପତ ହେଇଥିଲା, ଇଏ କାହା କାହା ମଧ୍ୟରେ ହେଇଥିଲା? ତୁମେ କହିବ ଇବ୍ରାହିମ ଲୋଦି ଆଉ କାହା ମଧ୍ୟରେ ବା ବାବରଙ୍କ ମଧ୍ୟରେ ହେଇଥିଲା। ଆଉ କମ୍ପ୍ଲିଟଲି ପିଲାମାନେ ମନେ ରଖ, ଏଇ ଯେଉଁ ଚାରୋଟି ୱାର୍ ମୁଁ ଏବେ ଆପଣଙ୍କୁ କହିବି ଯେଉଁ ବାବର କରିଥିଲେ, ସେ ଚାରିଟା ଜାଗାରେ ବାବର କ'ଣ କରିଥିଲେ ନା ଜିତିଥିଲେ। ତାହେଲେ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ପିଲାମାନେ କ'ଣ ଜାଣିଲ, କେବେ ହେଇଥିଲା ନା 1526 ମସିହାରେ। କାହା କାହା ମଧ୍ୟରେ ହେଇଥିଲା ନା ଇବ୍ରାହିମ ଲୋଦି ଆଉ ବାବରଙ୍କ ମଧ୍ୟରେ ହେଇଥିଲା। ଏଥିରେ କିଏ ଜିତିଥିଲେ? ତୁମେ କହିବ ବାବର ଜିତିଥିଲେ। କମ୍ପ୍ଲିଟ୍ ହେଲା, ଜିତିଗଲେ, ହାରିଗଲେ, ଗୋଟିଏ ଗଲା। 1526ରେ ଗଲା, ଟୋଟାଲି ଚାରିଟା କରିଛନ୍ତି। ପୁଣି କ'ଣ କଲେ? 1526ରେ ତାଙ୍କର ମନ ଶାନ୍ତି ହେଲାନି। ପୁଣି କ'ଣ କଲେ? ନାଇଁ ନାଇଁ, ମୁଁ ଆଉ ଗୋଟେ 1527ରେ ଆଉ ଜଣ ସହିତ ବ୍ୟାଟେଲ୍, ମାନେ କ'ଣ କଲେ, ଆମେ ଯେମିତି ଗାଁରେ ଏବେ କହୁଛେ ଝଗଡ଼ା କରୁଛନ୍ତି, ସେମିତି 1527 ମସିହାରେ ସେ ପୁଣି ଗୋଟିଏ ଯୁଦ୍ଧ କଲେ, ବ୍ୟାଟେଲ୍ କଲେ। ସେଇ ଯେଉଁ ବ୍ୟାଟେଲ୍ର ନାଁ କ'ଣ ହେଲା ନା ବ୍ୟାଟେଲ୍ ଅଫ୍ ଖନୁଆ। କ'ଣ ନା ବ୍ୟାଟେଲ୍ ଅଫ୍ ଖନୁଆ। କୋଶ୍ଚିନ୍ ଆସିବ ଯେ ବ୍ୟାଟେଲ୍ ଅଫ୍ ଖନୁଆ କେବେ ହେଇଥିଲା? ତୁମେ କହିବ 1527 ମସିହାରେ। କିଏ କରିଥିଲେ ନା ବାବର କରିଥିଲେ। କାହା ସାଙ୍ଗରେ କରିଥିଲେ? ତୁମେ କହିବ ରାଣା ସାଙ୍ଗ ସହିତ କରିଥିଲେ। କିଏ ନା ରାଣା ସାଙ୍ଗ ସହିତ କରିଥିଲେ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ'ଣ ଦେଖିବା? ନେକ୍ସଟ ପିଲାମାନେ କ'ଣ ହେଲା ନା ଏଇ ଯେଉଁ ଯେତେବେଳେ ଆପଣଙ୍କର ଇଏ ହେଇଗଲା, କ'ଣ ହେଇଗଲା ନା ଟିକେ ପିଲାମାନେ, ଏଇ ଯେଉଁ ଆପଣଙ୍କର କ'ଣ, ହଁ, 1526 ଗଲା, 1527 ଗଲା, ଟିକେ ଡିଷ୍ଟର୍ବ ହେଇଗଲି। ପୁଣି କ'ଣ କଲେ? ବାବରଙ୍କ ମନ ଶାନ୍ତି ହେଲାନି। ପୁଣି କ'ଣ କଲେ ନା 1528ରେ କଲେ। କ'ଣ କଲେ ନା 1528ରେ ସେ ପୁଣି ଗୋଟେ ବ୍ୟାଟେଲ୍ କଲେ। ସେ ବ୍ୟାଟେଲ୍ ନାଁ କ'ଣ ହେଲା ନା ବ୍ୟାଟେଲ୍ ଅଫ୍ ଚାନ୍ଦେରୀ। ଚନ୍ଦେରୀ, ଚନ୍ଦେରୀ କୋ ଚାନ୍ଦେରୀ କୋ ଯାହା କହୁଛ କୁହ, ବ୍ୟାଟେଲ୍ ଅଫ୍ ଚାନ୍ଦେରୀ ବା ଚନ୍ଦେରୀ। କାହା ସହିତ କଲେ ନା ବାବର ମେଦିନୀ ରାୟ ସହିତ କଲେ। ପୁଣି କ'ଣ କଲେ ନା 1529 ମସିହାରେ ସେ କ'ଣ କଲେ ନା ଆଉ ଗୋଟିଏ ବ୍ୟାଟେଲ୍ କଲେ, ବ୍ୟାଟେଲ୍ ଅଫ୍ ଘାଗରା। କ'ଣ କଲେ ନା ବ୍ୟାଟେଲ୍ ଅଫ୍ ଘାଗରା। ତାମାନେ ବାବର କେତୋଟି ବ୍ୟାଟେଲ୍ କଲେ ନା ଚାରୋଟି ବ୍ୟାଟେଲ୍ କଲେ। କେବେ କଲେ? 1526ରେ ଗୋଟିଏ, 1527ରେ ଗୋଟିଏ, 1528ରେ ଗୋଟିଏ ଆଉ 1529ରେ ଗୋଟିଏ। 1526ରେ କ'ଣ କଲେ ନା ବ୍ୟାଟେଲ୍ ଅଫ୍ ପାନିପତ। 1527ରେ କ'ଣ କଲେ ନା ବ୍ୟାଟେଲ୍ ଅଫ୍ କ'ଣ ନା ଚନ୍ଦେରୀ ନା ଖେନୁଆ ନା ବ୍ୟାଟେଲ୍ ଅଫ୍ ଖନୁଆ, ଖେନୁଆ ନ ଖନୁଆ। ତାପରୁ 28ରେ କ'ଣ କଲେ ନା ବ୍ୟାଟେଲ୍ ଅଫ୍ ଚନ୍ଦେରୀ। ତାପରୁ କ'ଣ କଲେ? ଘାଗରା। ଏଇ ଯେଉଁ ଚାରିଟା ବ୍ୟାଟେଲକୁ ତୁମେ କେମିତି ମନେ ରଖିବ, ତାର ସର୍ଟ ଟ୍ରିକ୍ ପିଲାମାନେ ରଖ। ଏଇଠି ଟୁଇଷ୍ଟ ଆସିବ, କ'ଣ କରିବ? ଏହାର ସର୍ଟ ଟ୍ରିକ୍ ମନେ ରଖିବାର ହେଉଛି, ବାବର ତୁମର ଚାରୋଟି ବ୍ୟାଟେଲ୍ କଲେ, ବାବର କ'ଣ କଲେ? ଜଣେ କୁଣିଆ ଯେତେବେଳେ ଆମ ଘରକୁ ଆଉଛି, ଆମେ କ'ଣ କରୁଛେ? ତାଙ୍କୁ ଚାହା ଦେଉଛେ, ଖାଇବାକୁ ଦେଉଛେ, ନମସ୍କାର କରୁଛେ, ତାକୁ କହୁଛେ ନାହିଁ। ସେମିତି ବାବରଙ୍କ ଘରକୁ କୁଣିଆ ଆସିଲେ ବା ବାବର ଜଣକୁ ଗଲେ, ବାବର ଯାହା ଘରକୁ ଗଲେ, ସେ କ'ଣ କଲେ ନା ପାଣି ପିଇଲେ, ତାପରୁ ଖାନା ଖାଇଲେ, ତାପରୁ ଚାହା ପିଇଲେ, ତାଙ୍କ ଘରକୁ ପଳେଇ ଆସିଲେ। କ'ଣ କହିଲେ? ବାବର ପାନି ପିଆ, ଖାନା ଖାୟା, ଚାହା ପିଆ, ଘର ଆୟା, ତାପରେ ମର ଗୟା, ମାନେ 1530 ମସିହାରେ ମରିଗଲେ। କମ୍ପ୍ଲିଟଲି ନା ଆଉ ଟିକେ ସର୍ଟ ଟ୍ରିକ୍ କହିଦେବି, କେମିତି ମନେ ରଖିଲ? ଦେଖ, 1526ରୁ 1530 ବାବର କେମିତି ମନେ ରଖିବ? କେମିତି ବ୍ୟାଟଲ୍ ଗଲେ? ବାବର ଗଲେ ଜଣେ କୁଣିଆ ଘରକୁ ଗଲେ। କୁଣିଆ ଗଲା ପରେ ବାବର କ'ଣ କଲେ ନା ପାଣି ପିଇଲେ। ଫାଷ୍ଟ ପଶିଲେ, ପାଣି ପିଇଲେ। ପାଣି ପିଇ ସାରି ପରେ କ'ଣ କହିଲେ ନା ଖାଇସାରିଲେ, ଖାନା ଖିଆ। ଖାନା ଖାଇସାରିଲା ପରେ ପୁଣି କ'ଣ କଲେ? ମୋତେ ଟିକେ ଚାହା ଦିଅ। ପୁଣି କ'ଣ କଲେ ନା ଚାହା ପିଇଲେ। ତାପରେ କ'ଣ କଲେ? ବାବର ତାଙ୍କର ଘରକୁ ପଳେଇ ଆଇଲେ। କ'ଣ କଲେ? ପାଣି ପିଆ, ଖାନା ଖାୟା, ଚାହା ପିଆ, ଘର ଆୟା, ଫିର କ'ଣ ଗୟା ନା ମର ଗୟା। 30ରେ ମର ଗୟା। କମ୍ପ୍ଲିଟ୍। କେମିତି ଲାଗିଲା ଟ୍ରିକ୍ଟା? ବୁଝିପାରିଲ? ଯଦି ବୁଝିପାରିଲ ଟିକେ LIKE, like, share, comment। ବୁଝିପାରିଲ ତ? ନେକ୍ସଟ ଦେଖିବା। ଏଇଟା ସିଓର ତୁମକୁ ଭଲ ଲାଗିଥିବ। ନେକ୍ସଟ ଯଦି ଏଠି ପଚାରିଦେବ ପିଲାମାନେ, ଏ ଟିକେ କହିଦେଉଛି, ପୁଣି ଛାଡ଼ି ଦେଇ ପଡ଼ୁଥିଲି, ଟିକେ କହିଦେଉଛି। ଏଇ ଯେଉଁ ଗୁରୁ ନାନକ ଦେଇଛି, ଆଙ୍କ ଭିତରୁ ଗୋଟେ ଗୁରୁ ଅଛନ୍ତି। କିଏ ଅଛନ୍ତି ନା ସିଏ କ'ଣ କହୁଛନ୍ତି? ଗୋଲ୍ଡେନ୍ ଟେମ୍ପୁଲ୍। ଆପଣ ଜାଣିଛନ୍ତି ତୁମର ଗୋଲ୍ଡେନ୍ ଟେମ୍ପୁଲ୍ କେଉଁଠି ଅଛି ନା ଆପଣଙ୍କର କେଉଁଠି ଅଛି ନା ଅମୃତସର, ଯେଉଁଟା ଆପଣଙ୍କର ପଞ୍ଜାବରେ ଅଛି। କୋଶ୍ଚିନ୍ ଆସିବ ଯେ କାହା ସମୟରେ ବା ଏ ଯେଉଁ ଗୋଲ୍ଡେନ୍ ଟେମ୍ପୁଲ୍ ଯେଉଁ କନଷ୍ଟ୍ରକ୍ସନଟା କିଏ ଷ୍ଟାର୍ଟ କରିଥିଲେ, କେଉଁ ଗୁରୁଙ୍କ ସମୟରେ ହେଇଥିଲା? ତୁମେ କ'ଣ କହିବ ନା ଗୁରୁ ରାମଦାସ। କିଏ କହିବ ନା ଗୁରୁ ରାମଦାସ। ଆଉ ଗୁରୁ ନାନକ କ'ଣ ଜାଣିଲ? ଇଏ ଆପଣ ଜାଣିଲେ ଇଣ୍ଟ୍ରୋଡ୍ୟୁସ୍ ଦ କରେଣ୍ଟ ବା ଇଏ ହେଉଛନ୍ତି ଆପଣଙ୍କର କ'ଣ କଲେ ନା ଫାଉଣ୍ଡର ହେଉଛନ୍ତି କିଏ ନା ଗୁରୁ ନାନକ। କମ୍ପ୍ଲିଟ୍ ହେଇଗଲା। ଏ କୋଶ୍ଚିନ୍ ପିଲାମାନେ ବୁଝିପାରିଲ ନା ଆଉ କ'ଣ ଡାଉଟ୍ ରହିଲା? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି, which of the following is International Women's Day? ପିଲାମାନେ, ଏ କୋଶ୍ଚିନ୍ ପଡ଼ୁଛି କି? ଇଏ ହେଉଛି super most important question totally. ଏବେ ଆପଣଙ୍କୁ ମାର୍ଚ୍ଚ ମାସ ଭିତରେ ଯାହା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ହେଇଛି ନା ସବୁ ଡେ ଅଛି ମାର୍ଚ୍ଚ ମାସର, ମୁଁ କହିଦେବି କ'ଣ କ'ଣ। ଦେଖ, ଫାର୍ଷ୍ଟ ଥିଙ୍ଗ, ଏହାର ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆମେ କହୁଛେ ଇଣ୍ଟରନ୍ୟାସନାଲ୍ ମାନେ ଅନ୍ତର୍ଜାତୀୟ ମହିଳା ଦିବସ। ଇଏ କେବେ ନା 8 ମାର୍ଚ୍ଚକୁ ଆମେ ସେଲିବ୍ରେଟ୍ କରୁଛେ। ଯଦି କୋଶ୍ଚିନ୍ ଆସିବ, ସାର୍ ପୁରା ମାର୍ଚ୍ଚ ମାସ କହିଦିଅନ୍ତୁ। ଥରେ ଜାନୁଆରୀ ମାସରେ କହିଥିଲି, ଏଇଟା ହେଉଛି ମାର୍ଚ୍ଚ ମାସର। ଏଇଠି ମାର୍ଚ୍ଚ 3ରେ ଯଦି ପଚାରିବ ଯେ ମାର୍ଚ୍ଚ 3କୁ ଆମେ କ'ଣ ବୋଲୁଛେ ନା ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। କ'ଣ ନା ୱାର୍ଲଡର ୱାଇଲ୍ଡ ଲାଇଫ୍ ଡେ ଆମେ କେବେ ଭାବୁଛେ ନା ମାର୍ଚ୍ଚ 3କୁ। ମାର୍ଚ୍ଚ 10 ପିଲାମାନେ ଆପଣ CISF day. ପିଲାମାନେ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଦିବସ କେବେ ନା ମାର୍ଚ୍ଚ 10। ବା ଆଉ ଯଦି ଷ୍ଟାଟିକ୍ରେ ପଚାରିବ ଯେ CISF ତୁମର କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତୁମେ କହିବ 1969ରେ। କମ୍ପ୍ଲିଟ୍ ହେଲା। ମାର୍ଚ୍ଚ 10 କ'ଣ ନା CISF day. CISFର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଯଦି ପଚାରିବ ଏହା କେବେ ଏଷ୍ଟାବ୍ଲିଶମେଣ୍ଟ ଥିଲା, ତୁମେ କହିବ 1969। ସାର୍, ମାର୍ଚ୍ଚ ମାସ ସରିଗଲା କି ନାହିଁ? ଆହୁରି ଅଛି। କ'ଣ ପଚାରିବ? ଯଦି ପଚାରିବ ମାର୍ଚ୍ଚ 15, ଏଇ ମାର୍ଚ୍ଚ 15କୁ ଆମେ କ'ଣ କହୁଛେ ନା ତୁମେ କହିବ World Consumer Right Day। Question ଆସିବ ଯେ ୱାର୍ଲଡର କନଜ୍ୟୁମର ରାଇଟ୍ ଡେ ଆମେ କେବେ ସେଲିବ୍ରେଟ୍ କରୁଛେ? ତୁମେ କହିବ ମାର୍ଚ୍ଚ 15। ପୁଣି ମାର୍ଚ୍ଚ 16କୁ ଆମେ କ'ଣ କହୁଛେ ନା ନ୍ୟାସନାଲ୍ ଭ୍ୟାକ୍ସିନ୍ ଡେ ବା ଭ୍ୟାକ୍ସିନେସନ୍ ଡେ। ଆପଣଙ୍କର ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ବା ଭ୍ୟାକ୍ସିନେସନ୍ ଡେଟା ଆମେ କେବେ ପାଳୁଛେ? ତୁମେ କହିବ ମାର୍ଚ୍ଚ 16। ନେକ୍ସଟ କୋଶ୍ଚିନ୍ ହେଉଛି very very important question, March 20 କ'ଣ ନା ଆପଣ ଯେଉଁ ଦେଇଥିବେ ହାପିନେସ୍, କ'ଣ ନା ହାପିନେସ୍ ଡେ ଆପଣ କେବେ ଦେବାକୁ ଯାଉଛି? ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଆପଣଙ୍କ ଡେ ଅଫ୍ ହାପିନେସ୍। ଏଇଟା କେବେ ନା ମାର୍ଚ୍ଚ 20। କମ୍ପ୍ଲିଟ୍ ହେଇଗଲା। ଆଉ ସବୁଠାରୁ କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ ମାର୍ଚ୍ଚ 24। କ'ଣ ଆପଣ ଜାଣିଛନ୍ତି ଆମର ଯେଉଁ ଟିବି ରୋଗ ହେଉଥିଲା, ୱାର୍ଲଡ ଟିବି ଡେ ଆପଣଙ୍କର କେବେ ସେଲିବ୍ରେଟ୍ ହେଉଛି? ଯଦି କୋଶ୍ଚିନ୍ ଆସିଲା, ତୁମେ କହିବ ମାର୍ଚ୍ଚ 24 ମାସରେ କୋଶ୍ଚିନ୍ ଆସିବ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କୋଶ୍ଚିନ୍ କ'ଣ ଦେଖିବା। ଏଇଟା ହେଲା ମାର୍ଚ୍ଚ ମାସର ଏତିକି ଇମ୍ପୋର୍ଟାଣ୍ଟ ଡେ ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ ଦେଖିବା, ହିରୋସୀମା ନାଗାସାକି ଦେଇଥିବ ଏଇଠି କ'ଣ? ହଁ ପିଲାମାନେ, ଇଏ ଦେଇଛି in which year the atom bomb dropped on the Hiroshima in Japan? ପିଲାମାନେ, ଏ କୋଶ୍ଚିନ୍ ତ ତୁମେ ଜାଣିଥିବ। ଆମର ହିରୋସୀମା ଗୋଟିଏ ଜାଗା ଅଛି, ଆଉ ଗୋଟିଏ ଅଛି କ'ଣ ନା ନାଗାସାକି। କ'ଣ ନା ନାଗାସାକି। ଏଇ ଯେଉଁ ଦୁଇଟାରେ ତୁମର କ'ଣ ହେଇଥିଲା ନା ଆଟମ୍ ବମ୍ ପଡ଼ିଥିଲା। ସିଏ ପଚାରିଛି ଯେ ହିରୋସୀମାରେ କେବେ ଆଟମ୍ ବମ୍ ପଡ଼ିଥିଲା। ଏଇଠି ମୁଁ ଆପଣଙ୍କୁ କହୁଛି, ହିରୋସୀମା ହଉ ବା ନାଗାସାକି ହଉ, ଇଏ ଗୋଟିଏ ଦିନ ହିଁ ଆପଣଙ୍କର, ଗୋଟିଏ ଦିନ ନୁହଁ, ଗୋଟିଏ ଇୟର୍ ହିଁ ଆପଣଙ୍କର ଆଟମ୍ ବମ୍ ପଡ଼ିଥିଲା। କେବେ ପଡ଼ିଥିଲା ନା 1945, 1945 ମସିହାରେ ପଡ଼ିଥିଲା।
କ'ଣ ପାଇଁ ନା ତୁମେ ଜାଣିଥିବ, ତୁମର ଯଦି ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ବା କୋଶ୍ଚିନ୍ ଆସିବ ଯେ ହିରୋସୀମା ନାଗାସାକିରେ ଯେତେବେଳେ ତୁମର ଆଟମ୍ ବମ୍ ପଡ଼ିଥିଲା, ସେତେବେଳେ କ'ଣ ଚାଲିଥିଲା? ଫାର୍ଷ୍ଟ ୱାର୍ଲଡ ୱାର୍ ନା ସେକେଣ୍ଡ ୱାର୍ଲଡ ୱାର୍ ନା ଥାର୍ଡ଼ ୱାର୍ଲଡ ୱାର୍? ତୁମେ କ'ଣ କହିବ ନା ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା। ସେଇ ସମୟରେ ତୁମର କ'ଣ ହେଇଥିଲା ନା ଆଟମ୍ ବମ୍ ପଡ଼ିଥିଲା। କେବେ ପଡ଼ିଥିଲା ନା 1945 ମସିହାରେ ପଡ଼ିଥିଲା। ସାର୍, ଏକ୍ଜାକ୍ଟ ଡେଟ୍ ଯଦି ପଚାରିଦେଲା, ଦେଖନ୍ତୁ, ତୁମକୁ ଦୁଇଟା ଡେଟ୍ କହୁଛି। ଗୋଟିଏ ହେଲା ହିରୋସୀମା, ଗୋଟିଏ ହେଲା ନାଗାସାକି। ହିରୋସୀମାରେ ଯଦି ପଚାରିବ କେବେ ତୁମର କ'ଣ ହେଇଥିଲା ନା ଆଟମ୍ ବମ୍ ପଡ଼ିଥିଲା, ତୁମେ କ'ଣ କହିବ ନା 6 ଅଗଷ୍ଟ 1945 ମସିହାରେ ପଡ଼ିଥିଲା। ଯଦି ସେଇ କୋଶ୍ଚିନ୍ ପଚାରିବ ଯେ ନାଗାସାକିରେ ତୁମର କେବେ ଆଟମ୍ ବମ୍ ପଡ଼ିଥିଲା, ତୁମେ କ'ଣ କହିବ? ଠିକ୍ 3 ଦିନ ପରେ, ଅର୍ଥାତ୍ 9 ଅଗଷ୍ଟରେ ତୁମର କ'ଣ ପଡ଼ିଥିଲା ନା ନାଗାସାକିରେ ପଡ଼ିଥିଲା। ହିରୋସୀମାରେ 6 ଅଗଷ୍ଟ, ନାଗାସାକିରେ 9 ଅଗଷ୍ଟ। ପୁଣି କୋଶ୍ଚିନ୍ ପିଲାମାନେ କ'ଣ ଆସେ ଏକ୍ଜାମ୍ରେ ଯେ ହିରୋସୀମାରେ ଯେଉଁ ଆଟମ୍ ବମ୍ ପଡ଼ିଥିଲା, ସେ ବମ୍ର ନାମ କ'ଣ? ତୁମେ କ'ଣ କହିବ ନା ଆପଣ କ'ଣ କହିବେ, ପ୍ଲେ ବୟ ନା କି ବୟ ନା କ୍ଲି ବୟ? ଆପଣ କ'ଣ କହିବେ? Little boy. କ'ଣ? LITT, little boy. Complete ହେଇଗଲା। କୋଶ୍ଚିନ୍ ଆସିବ ଯେ ହିରୋସୀମାରେ କେବେ ଆପଣଙ୍କର ଆଟମ୍ ବମ୍ ପଡ଼ିଥିଲା? ତୁମେ କହିବ 1945 ମସିହାରେ। ଯଦି ଡେଟ୍ ପଚାରିଦେଲା, ତୁମେ କହିବ 6 ଅଗଷ୍ଟରେ। ସେଇ ଯେଉଁ ଆଟମ୍ ବମ୍ ପଡ଼ିଥିଲା, ତାହାର ନାମ କ'ଣ? ତୁମେ କହିବ ଲିଟିଲ୍ ବୟ। କ'ଣ କହିବ ନା ଲିଟିଲ୍ ବୟ। କୋଶ୍ଚିନ୍ ଆସିବ ନାଗାସାକିରେ କେବେ ପଡ଼ିଥିଲା? ତୁମେ କହିବ 9 ଅଗଷ୍ଟ 1945 ମସିହାରେ। କୋଶ୍ଚିନ୍ ଆସିବ, ଏଇ ଯେଉଁ ଜାପାନ ଦେଖୁଛ, ଏହାର କ୍ୟାପିଟାଲ କ'ଣ ପିଲେ? ନା ଜାପାନର କ୍ୟାପିଟାଲ ହେଉଛି କ'ଣ ନା ଏଇଟା ହେଉଛି ଷ୍ଟ୍ରାଟେଜିକ୍ ଆସିଯିବ ଟୋକିଓ। ପୁଣି ଆଉ କ'ଣ ଆସିଯିବ ନା ଏହାର କରେନ୍ସି କ'ଣ? ତୁମେ କହିବ N, WEN, sorry, YEN। Complete ହେଇଗଲା। କ୍ଲିଅର ନା କ୍ଲିଅର ନାହିଁ ନା ଆଉ କ'ଣ ଡାଉଟ୍ ଅଛି? ପୁଣି ପିଲାମାନେ, ଏଇ ଯେଉଁ ଆସିବ, ଏଇ ଯେଉଁ ଆଟମ୍ ବମ୍, ଇଏ ଆପଣ ଯେଉଁ ପ୍ରଡ୍ୟୁସ୍ ହେଉଛି ବା ଏଇ ଯେଉଁ ଆଟମ୍ ବମ୍ କେଉଁ ପ୍ରୋସେସ୍, ନ୍ୟୁକ୍ଲିୟର ଫ୍ୟୁଜନ୍ ନା nuclear fission? Very very important question. Atom ବମ୍ର ଯେଉଁ ଆପଣ ଯେଉଁ କ୍ରିଏଟ୍ ହେଉଛି ବା ଆଟମ୍ ବମ୍ର ଯେଉଁ ପ୍ରୋସେସଟା କେଉଁ ପକରେ? ତୁମେ କହିବ ନ୍ୟୁକ୍ଲିୟର କ'ଣ ଫିସନ୍, FISSION। ଆଉ ଗୋଟେ ଥିବ FUSSION। ହେଉଛି ଫ୍ୟୁଜନ୍, ଇଏ ହେଉଛି ଫିସନ୍। ତୁମେ କହିବ ଏଇଟା ଫ୍ୟୁଜନ୍ ମାନେ କ'ଣ? ସନ୍ ଯେଉଁ ହାଇଡ୍ରୋଜେନ୍ ହିଲିୟମ୍ ମିଶିଲେ ଯେଉଁ ହେଉଛି, ସେ ପ୍ରୋସେସ୍କୁ ଆମେ କହୁଛେ ଫ୍ୟୁସନ୍। ଇଏ ହେଉଛି ଫିସନ୍। କ'ଣ? ଆଟମ୍ ବମ୍ ହେଲେ ଫିସନ୍, FISSION। ଯେତିକି କହିଲି ଆଡ଼ିସନାଲ୍, 100% ଆପଣଙ୍କୁ ବେନିଫିଟ୍, ହେଲ୍ପଫୁଲ୍, ରିପିଟେଡ଼ ଏଇ କୋଶ୍ଚିନ୍ ପଡ଼ିଛି, ପଡ଼ିବ ମଧ୍ୟ। ତେଣୁକରି ପିଲାମାନେ, ଭଲ ଲାଗୁଛି ନା ନାହିଁ? ଯଦି ଭଲ ଲାଗୁଛି, ଯାହା କରିବା କଥା ତୁମେ କର। ନେକ୍ସଟ ପିଲାମାନେ ଦେଇଛି, Article 14 of the Constitution of India deals with dash. ଇଏ ଦେଇଛି ଆର୍ଟିକିଲ୍ 14 କନଷ୍ଟିଟ୍ୟୁସନ୍ କାହାକୁ ଡିଲ୍ କରୁଛି ବା ଏମିତି ମଧ୍ୟ ବୁଝିବ ଯେ ଆର୍ଟିକିଲ୍ 14 ବାବଦରେ ଆମେ କ'ଣ କ'ଣ ଜାଣିଛେ। ଇଲେକ୍ସନ୍ ବାବଦରେ କହୁଛି ଆର୍ଟିକିଲ୍ 14, ନା ରାଇଟ୍ ଟୁ ଇକ୍ୱାଲିଟି ବାବଦରେ କହୁଛି, ନା ୟୁନିଫର୍ମ ସିଭିଲ୍ କୋଡ଼୍ ବାବଦରେ କହୁଛି, ନା ଆପଣ ଏମର୍ଜେନ୍ସି ବାବଦରେ କହୁଛି? ଆପଣ କ'ଣ କହିବେ ନା ଆର୍ଟିକିଲ୍ 14 କାହା ବାବଦରେ କହୁଛି ନା ରାଇଟ୍ ଟୁ ଇକ୍ୱାଲିଟି। କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି। ପୁଣି ପିଲାମାନେ, କୋଶ୍ଚିନ୍ ଆସିବ, ଏଇ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି, ଇଏ ଆପଣ ଗୋଟିଏ କ'ଣ? ତୁମେ କହିବ ଇଏ ହେଉଛି ଆପଣ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ରାଇଟ୍ ଟୁ ଇକ୍ୱାଲିଟି ଆପଣଙ୍କର ଇଏ ହେଉଛି କେଉଁ ପ୍ରକାର ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି? ଇଏ କେଉଁଥିରେ ଯାଉଛି ନା ରାଇଟ୍ ଟୁ ଇକ୍ୱାଲିଟିଟା ଆପଣ ଯାଉଛି ଫଣ୍ଡାମେଣ୍ଟାଲ କେଉଁଥିରେ ନା ରାଇଟ୍ରେ ଯାଉଛି। ପୁଣି ପିଲାମାନେ, କୋଶ୍ଚିନ୍ ଆସିବ ଯେ ବର୍ତ୍ତମାନ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଏଇଥିରେ ଟୋଟାଲି କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି? ତୁମେ କହିବ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆଗରୁ ଥିଲା କ'ଣ ନା ତୁମର ସାତୋଟି ଫଣ୍ଡାମେଣ୍ଟାଲ ରାଇଟ୍, କିନ୍ତୁ ତୁମର ଯେଉଁ ଅଛି ପ୍ରପର୍ଟି, ସିଏ କ'ଣ ହେଲା, ରାଇଟ୍ ଟୁ ପ୍ରପର୍ଟିକି ରିମୁଭ୍ କରାହେଇଗଲା। ତା ମାନେ ତୁମର ଟୋଟାଲି ବର୍ତ୍ତମାନ ଛଅଟି ହେଲା କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। କେତୋଟି ହେଲା ନା ଛଅଟି। ଏଇ ଯେଉଁ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍, କୋଶ୍ଚିନ୍ ପୁଣି କ'ଣ ଆସିବ ଯେ କନଷ୍ଟିଟ୍ୟୁସନରେ, ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ଟା କେତେ ତମ ପାର୍ଟରେ ଯାଉଛି? ଫାର୍ଷ୍ଟ ପାର୍ଟରେ ଗଲା ଷ୍ଟେଟ୍, ସେକେଣ୍ଡ ପାର୍ଟରେ ହେଲା ସିଟିଜେନ୍, ଥାର୍ଡ଼ ପାର୍ଟରେ ତୁମର କିଏ ଆସୁଛି ନା ଫଣ୍ଡାମେଣ୍ଟାଲ ରାଇଟ୍। କେତୋଟି? ଛଅଟି। ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କେତେ ଆର୍ଟିକିଲରୁ କେତେ ଆର୍ଟିକିଲ ଦେଇଛି? ତୁମେ କହିବ ଆର୍ଟିକିଲ 12ରୁ ଆର୍ଟିକିଲ 35 କାହା ବାବଦରେ ଦେଇଛି? ତୁମେ କହିବ ଫଣ୍ଡାମେଣ୍ଟାଲ ରାଇଟ୍ ବାବଦରେ ଦେଇଛି। ତାମାନେ ରାଇଟ୍ ଟୁ ଇକ୍ୱାଲିଟି କେତେତମ ଆର୍ଟିକିଲ ଆସିଲା ପିଲାମାନେ? ନା ରାଇଟ୍ ଟୁ ଇକ୍ୱାଲିଟି ସାର୍ ଆସିଲା 14ତମ ଆର୍ଟିକିଲ। ତା ମାନେ ରାଇଟ୍ ଟୁ ଇକ୍ୱାଲିଟି ହେଉଛି ଆପଣଙ୍କର ଗୋଟିଏ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ସାର୍, ଯେଉଁ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, କେଉଁ କେତେ କହିଦିଅନ୍ତି। ଫାର୍ଷ୍ଟ ଆସିଲା ରାଇଟ୍ ଟୁ ଇକ୍ୱାଲିଟି। କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି। ଆର୍ଟିକିଲ୍ କେତେ ନା 14ରୁ 18 ହେଲା ତୁମର ରାଇଟ୍ ଟୁ ଇକ୍ୱାଲିଟି। ତାପରେ କ'ଣ ହେଲା? ରାଇଟ୍ ଟୁ ଫ୍ରିଡ଼ମ୍। କ'ଣ ନା ରାଇଟ୍ ଟୁ ଫ୍ରିଡ଼ମ୍। ଇଏ କେତେ ଆର୍ଟିକିଲ୍ ଆସିଲା? ତୁମେ କହିବ 19ରୁ କେତେ? ତୁମେ କହିବ 22। ଇଏ ହେଲା ରାଇଟ୍ ଟୁ ଫ୍ରିଡ଼ମ୍। ତାପରେ କ'ଣ ଆସିଲା? ଥାର୍ଡ଼ରେ ଆସିଲା ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। କେତେ ନା ଆର୍ଟିକିଲ୍ 23ରୁ 24, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। ନେକ୍ସଟ କ'ଣ ଆସିଲା? 4 ନମ୍ବର ଆର୍ଟିକିଲ୍ କିଏ ଆସିଲା ନା ରାଇଟ୍ କ'ଣ ନା right to freedom religion। ଇଏ ଆପଣଙ୍କର କେତେ ନା ଆର୍ଟିକିଲ୍ 25ରୁ 28। କମ୍ପ୍ଲିଟ୍ ହେଇଗଲା। ଫିଫ୍ଥ ଆର୍ଟିକିଲ୍ ଆସିଲା କଲଚରାଲ ଆଣ୍ଡ ଏଜୁକେସନ୍। କ'ଣ? ଫିଫ୍ଥ ଯେଉଁ 5 ନମ୍ବର ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଉଛି କ'ଣ ନା କଲଚରାଲ ଆଣ୍ଡ ଏଜୁକେସନ୍। ଆର୍ଟିକିଲ୍ କେତେ ନା ଆର୍ଟିକିଲ୍ 29ରୁ ଆଉ 30 ମଧ୍ୟରେ କ'ଣ ଦେଇଛି ନା କଲଚରାଲ ଆଉ ଏଜୁକେସନ୍ ବାବଦରେ ଦେଇଛି। ନେକ୍ସଟ କ'ଣ ଦେଇଛି ନା ଲାଷ୍ଟ ଯେଉଁଟା ଆମେ କ'ଣ କହୁଛେ ନା constitutional remedies। Most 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 important question ଆସିବ ଯେ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍ ଆପଣଙ୍କର କେତେତମ କନଷ୍ଟିଟ୍ୟୁସନାଲ ରେମିଡ଼ି ଯେଉଁ ହେଇଛି, ଏଇଟା କେଉଁ କନଷ୍ଟିଟ୍ୟୁସନ୍ ବା କେତେତମ ଆର୍ଟିକିଲ୍? ତୁମେ କହିବ 32ରେ ତୁମର କନଷ୍ଟିଟ୍ୟୁସନାଲ ରେମିଡ଼ି ଦେଇଛି। ଏଇଠି କ'ଣ ଦେଇଛି ନା ତୁମର ଟୋଟାଲି କେତୋଟି ରିଟ୍ସ ଅଛି ପଚାରିବ ଯେ କନଷ୍ଟିଟ୍ୟୁସନାଲ ଆମେଣ୍ଡ ଯେଉଁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍ରେ ଆମର କେତୋଟି ରିଟ୍ସ ଅଛି, ଅଧିକାର ଅଛି। ତୁମେ କହିବ ପାଞ୍ଚଟି ରିଟ୍ସ ଅଛି। କ'ଣ ଅଛି ନା ପାଞ୍ଚଟି ରିଟ୍ସ। ଏଇ ଯେଉଁ ପାଞ୍ଚଟି ରିଟ୍ସକୁ ତୁମ ସୁପ୍ରିମକୋର୍ଟ ଲଗେଇ ପାରିବ, ହାଇକୋର୍ଟ ଲଗେଇ ପାରିବ। କୋଶ୍ଚିନ୍ କ'ଣ ଆସିବ ଯେ ସୁପ୍ରିମକୋର୍ଟ ଯଦି ରିଟ୍ସ ଲଗାଉଛି ବା ରିଟ୍ସ ଲାଗୁ କରୁଛି, ଏଇଟା କେତେତମ ଆର୍ଟିକିଲ୍ ଦେଇଛି? ତୁମେ କହିବ ଆର୍ଟିକିଲ୍ 32, ଯେଉଁଟା ହେଉଛି କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍। ଏଇ ସେମ୍ ରିଟ୍ ବା ଅଧିକାରକୁ ଯଦି ହାଇକୋର୍ଟ ଲଗାଉଛି, କେତେ ନା ଆର୍ଟିକିଲ୍ 226। କମ୍ପ୍ଲିଟ୍। ଡିଟେଲ୍ ବୁଝିଲ? ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ, ରାଇଟ୍ ଟୁ ଇକ୍ୱାଲିଟି କ'ଣ, କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍ କ'ଣ ବୁଝିଲ? ନେକ୍ସଟ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। କ'ଣ ପିଲାମାନେ ଯେ ୟୁନିଫର୍ମ ସିଭିଲ୍ କୋଡ଼୍ ବା UCC ଲେଖା ହେଇଥିବ, ଇଏ ହେଉଛି ଆପଣଙ୍କର DPSP ଅଣ୍ଡରରେ ଆଉଛି। ସେ ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ୟୁନିଫର୍ମ ସିଭିଲ୍ କୋଡ଼୍ ଆପଣଙ୍କର କେତେତମ ଆର୍ଟିକିଲ୍ରେ ଯାଉଛି? ତୁମେ କହିବ କେତେ ନା ଆର୍ଟିକିଲ୍ 44। ଆଉ କ'ଣ ଏମର୍ଜେନ୍ସି ହେଲା ତୁମର ତିନୋଟି ଏମର୍ଜେନ୍ସି। ଗୋଟିଏ ହେଉଛି 352ରେ ଗୋଟିଏ ଆସିବ, 356ରେ ଗୋଟିଏ ଆସିବ, 360ରେ ଗୋଟିଏ ଏମର୍ଜେନ୍ସି ଆସିବ। ତୁମର ହେଉଛି ତିନୋଟି ଏମର୍ଜେନ୍ସି। କମ୍ପ୍ଲିଟ୍। ନେକ୍ସଟ କୋଶ୍ଚିନ୍ ଯିବା। ବୁଝିଗଲା ପିଲା? ବୁଝିଗଲା ନା ବୁଝି ହେଉନି? ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ନା who among the wrote Ananda Math? ପିଲାମାନେ, ଇଏ ଦେଇଛି ଆପଣଙ୍କର ଗୋଟିଏ ବୁକ୍ ଅଛି, ତା ନାଁ ହେଉଛି କ'ଣ ନା ଆନନ୍ଦ ମଠ। ଇଏ ଦେଇଛି ଏଇ ଆନନ୍ଦ ମଠକୁ କିଏ ଲେଖିଥିଲେ ବା ଏହାର ରଚୟିତା କିଏ? ତୁମେ କ'ଣ କହିବ ନା ଅପସନ୍ ସି BC Chattopadhyay ବା ବଙ୍କିମ ଚନ୍ଦ୍ର ଚାଟାର୍ଜୀ କହିପାରିବ, ଯାହା କହୁଛ କୁହ। ନେକ୍ସଟ କୋଶ୍ଚିନ୍ ଆସିବ, ଏଇ ଯେଉଁ ବଙ୍କିମ ଚନ୍ଦ୍ର ଏଇ ଯେଉଁ ବନ୍ଦେ ମାତରମ୍ କେବେ ଲେଖିଥିଲେ? ତୁମେ କହିବ 1882 ମସିହାରେ ଲେଖିଥିଲେ। ଆଉ କ'ଣ କିଛିଟା ମୁଁ ଆପଣଙ୍କୁ ଲେଖିଦେଉଛି, କିଛିଟା ବହି ଲେଖିଦେଉଛି, କିଛିଟା ଅଥର ନାଁ କହିଦେଉଛି। କ'ଣ କ'ଣ ସେ ବହି ଟିକେ ଟିକେ କହିଦେଉଛି। ଗୋଟିଏ କୋଶ୍ଚିନ୍ ଆସିବ, ହାଫ୍ ଗାର୍ଲ ଫ୍ରେଣ୍ଡ କ'ଣ ନା HALFGF, half girl friend କାହାର ବହି? ତୁମେ କହିବ ଚେତନ ଭଗତ। କିଏ ନା ଚେତନ ଭଗତ। ନେକ୍ସଟ କୋଶ୍ଚିନ୍ ଆସିବ କ'ଣ? ଆକବରନାମା, most most important repeated question. Akbarnama ବହିକୁ କିଏ ଲେଖିଥିଲେ? ତୁମେ କହିବ ଅବୁଲ ଫଜଲ। ଦେଖ, ଥରେ କହିବି, ରିପିଟ୍ କରିବିନି, ଟାଇମ୍ ହେଇଯାଉଛି ଅଧିକା। ଅବୁଲ ଫଜଲ। ନେକ୍ସଟ କୋଶ୍ଚିନ୍ ଆସିବ କ'ଣ? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ତୁମେ କହିବ କୌଟିଲ୍ୟ। କିଏ? Kaulti, Kautilya ଲେଖିଥିଲେ। କ'ଣ ନା ଅର୍ଥଶାସ୍ତ୍ରର ରଚୟିତା। ଆଉ ଗୋଟେ କୋଶ୍ଚିନ୍ ଆସିବ କ'ଣ? ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ ନା ଜେ ଏଲ୍ ନେହେରୁ। କିଏ ନା ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ ନା ଜେ ଏଲ୍ ନେହେରୁ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା ଗୀତାଞ୍ଜଳି, ଆକୁ କିଏ ଲେଖିଥିଲେ ନା ଆର୍ ଏନ୍ ଟାଗୋର, ଯିଏକି ଏଇ ବୁକ୍ରେ ତୁମର ଫାଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ସେକେଣ୍ଡ ଟାଇମ୍ ରିପିଟ୍ କରୁନି, ତୁମେ ଯେତିକି ମନେ ରଖିଲ, ନହେଲେ ଆଉ ଥରେ ବ୍ୟାକ୍ କରି ତୁମେ ଟିକେ ଦେଖ, କିନ୍ତୁ ଆଡ଼ିସନାଲ୍ ଇନଫର୍ମେସନ୍ ନୋଟ୍ କର। ଯଦି କ୍ଲାସ୍ଟି ଭଲ ଲାଗୁଛି, ମଝିରେ ସେୟାର କରିବ କି ଲାଇକ୍ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, ମୋ ଉପରେ କିଛି ନାହିଁ। ଦେଖ, ମୁଁ ପଢ଼ିବା କଥା ପଢ଼େଇଦେଲି, ତୁମକୁ ଯଦି ଭଲ ଲାଗୁଛି, ତୁମକୁ ଯଦି ସାଟିସ୍ଫାଏ ଲାଗୁଛି, ବୁଝିପାରୁଛ, ତୁମେ ଲାଇକ୍ କରିବ କି ସେୟାର କରିବ, କ'ଣ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ନେକ୍ସଟ କ'ଣ ଅଛି? SARS, ଏହାର ଫୁଲ୍ ଫର୍ମ ପଚାରିଛି କ'ଣ? ତୁମେ କ'ଣ କହିବ? SARS full form ହେଉଛି, ପୁରା ଅପସନ୍ ସି ପାଖକୁ ପଳେଇବ। କ'ଣ କରିବ ନା ସର୍ଭ ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ଇଏ ହେଉଛି ଅପସନ୍ ସି ହେଉଛି କ'ଣ ନା ଏହାର ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ହୁ ବା which of the following last 5 year plan। ପିଲାମାନେ, ଏହା ପୂର୍ବ କ୍ଲାସ୍ରେ ମୁଁ ଅଲରେଡ଼ି ଆପଣଙ୍କର 5 ଇୟର୍ ପ୍ଲାନ୍ କେବେ ହେଇଥିଲା, ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, 5 ଇୟର୍ ପ୍ଲାନ୍କୁ ଆମେ ରିପ୍ଲେସ୍ କରି କେବେ ନୀତି ଆୟୋଗ ଆଣିଲେ, ସିଏ କେବେ ଗଠନ ହେଇଥିଲା, ତାହାର ଚେୟାରମ୍ୟାନ୍ କିଏ, ଡିଟେଲ୍ ଆପଣଙ୍କୁ କହିଦେଇଛି। ଖାଲି ଏଇଠି କହିଛି ଯେ ଏହାର ସବୁଠାରୁ ଲାଷ୍ଟ 5 ଇୟର୍ ପ୍ଲାନ୍ କିଏ। ଟୋଟାଲି ପିଲାମାନେ, ମୁଁ କେତୋଟି କହିଥିଲି ନା ଆମର 12ଟି 5 ଇୟର୍ ପ୍ଲାନ୍ ହେଇଛି। ଟୋଟାଲି କେତୋଟି ହେଇଛି ନା 12ଟି 5 ଇୟର୍ ପ୍ଲାନ୍ ହେଇଛି। ତାହେଲେ ଲାଷ୍ଟ 5 ଇୟର୍ ପ୍ଲାନ୍ କେତେ ନା 12 5 ଇୟର୍ ପ୍ଲାନ୍। କେବେ ହୋଇଛି ନା 2012ରୁ 2017 ହେଲା ଆପଣଙ୍କର ଲାଷ୍ଟ 5 ଇୟର୍ ପ୍ଲାନ୍। ଯଦି କୋଶ୍ଚିନ୍ ପଚାରିଦେବ ଯେ ଫାଷ୍ଟ 5 ଇୟର୍ ପ୍ଲାନ୍ର ଡ୍ୟୁରେସନ୍ କେତେ, ତୁମେ କହିବ 51ରୁ 56। କମ୍ପ୍ଲିଟ୍ ଡିଟେଲ୍ ଏତିକି ବୁଝ। କ'ଣ ପାଇଁ ନା ନୀତି ଆୟୋଗ ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ କରିସାରିଲିଣି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏଇ ଯେଉଁ Big Bang theory, explain which of the following। Big Bang theory very very important ଜୋଗ୍ରାଫିର। Big bang ଥିଓରିକୁ explain କରିଛନ୍ତି which of the following କିଏ କରିଛନ୍ତି? ଦ ଅରିଜିନ୍ ଅଫ୍ ୟୁନିଭର୍ସ ନା ଅରିଜିନ୍ ଅଫ୍ ରେଡ୍ ଷ୍ଟାର? ଏଇଟା କିଏ ନା ଅପସନ୍ ଏ। କ'ଣ ହେବ? ଅପସନ୍ ଏ ହେବ right, the origin of universe, ଯିଏକି ବିଗ୍ ବ୍ୟାଙ୍ଗ ଥିଓରିକୁ ଏକ୍ସପ୍ଲେନ୍ କରିଛନ୍ତି। କୋଶ୍ଚିନ୍ ଆସିବ, ଏଇ ଯେଉଁ ବିଗ୍ ବ୍ୟାଙ୍ଗ ଥିଓରିଟାକୁ କିଏ ଦେଇଛନ୍ତି, କେଉଁ ସାଇଣ୍ଟିଷ୍ଟ ନା ଜର୍ଜ ଲାମିଟର। କ'ଣ ନା ଲାମିଟର, Lemitre, George ଲେମିଟର ଆପଣଙ୍କୁ କ'ଣ କରିଛନ୍ତି ନା ବିଗ୍ ବ୍ୟାଙ୍ଗ ଥିଓରିର ଡିସ୍କଭରି ବା ଆଇଡ଼ିଆଟା ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିବ, the governor of state appointed। ପିଲାମାନେ, ଇଏ ଦେଇଛି ପ୍ରତି ଷ୍ଟେଟ୍ରେ ଜଣେ ଜଣେ ଗଭର୍ଣ୍ଣର ରହିବେ। ସିଏ ଦେଇଛି ଏଇ ଯେଉଁ ଗଭର୍ଣ୍ଣର ଅଫ୍ ଷ୍ଟେଟ୍କୁ କିଏ ଆପଏଣ୍ଟମେଣ୍ଟ କରିବ? ତୁମେ କ'ଣ କହିବ? ଆମର ଯେଉଁ ପ୍ରତି ଷ୍ଟେଟ୍ ଯିଏ ଗଭର୍ଣ୍ଣର ରହୁଛନ୍ତି, ଆଙ୍କୁ ଆପଏଣ୍ଟମେଣ୍ଟ କିଏ କରିବେ ନା ପ୍ରେସିଡେଣ୍ଟ କରିବେ। କିଏ କରିବେ ନା ପ୍ରେସିଡେଣ୍ଟ। ଅପସନ୍ ଏ ହେବ ରାଇଟ୍। ପିଲାମାନେ, ପୁଣି ମନେ ଆସୁଥିବ, ଗଭର୍ଣ୍ଣରରୁ ସିନା ପ୍ରେସିଡେଣ୍ଟ କ'ଣ କଲେ ଆମର ଇଏ କରିଦେଲେ, କ'ଣ କରିଦେଲେ, ସରି, ଆପଏଣ୍ଟମେଣ୍ଟ କରିଦେଲେ। ପୁଣି ଯେତେବେଳେ ଗଭର୍ଣ୍ଣର ଷ୍ଟେଟ୍କୁ ଆସିବେ, ଇଏ କ'ଣ କରିବେ? ଶପଥ ନେବେ। ସେଇ ଶପଥଟା କିଏ ଦେବେ ନା ଜଜ୍ ବା chief justice of high court। ଯେଉଁ ଷ୍ଟେଟ୍କୁ ଯିବେ, ସେଇ ଷ୍ଟେଟ୍ର ଯେ ଚିଫ୍ ଜଷ୍ଟିସ୍ ଥିବେ, ସିଏ କ'ଣ କରିବେ? ଗଭର୍ଣ୍ଣରକୁ ଶପଥ ପାଠ କରାଇବେ। ପୁଣି କୋଶ୍ଚିନ୍ ଆସିବ, ଯିଏ ଗଭର୍ଣ୍ଣର ହେବ, ଯିଏ ହେବେ ଗଭର୍ଣ୍ଣର, ସପୋଜ ଗୋଟେ ଷ୍ଟେଟ୍ର ଜଣେ ଗଭର୍ଣ୍ଣର ହେବେ, ତାଙ୍କର ମିନିମମ୍ ଏଜ୍ କେତେ ବର୍ଷ? ଯେମିତି ତୁମକୁ ମିନିମମ୍ ଗୋଟେ ଏଇ ଯେଉଁ OSAP ଆଇରେ ଫର୍ମ ପକେଇଲ ବା ଓଡ଼ିଶା ପୋଲିସରେ ଫର୍ମ ପକେଇଲ ବା ଏସ୍ଆଇରେ ଫର୍ମ ପକେଇଲ, ତୁମର ମିନିମମ୍ ଏଜ୍ ଦେଉଛି 18ରୁ 23 ବା ମିନିମମ୍ ଏଜ୍ ତୁମକୁ ଦିଆହେଲା 18। ସେମିତି ଗଭର୍ଣ୍ଣର ହେବା ପାଇଁ ତୁମକୁ ମିନିମମ୍ ଏଜ୍ କେତେ ନା 35 ହେବା ଦରକାର। ଇଏ ଆର୍ଟିକିଲ୍ କେତେରେ ଗଭର୍ଣ୍ଣର ବାବଦରେ ଦେଇଛି ନା 153ରୁ 163। ଆଉ ଗୋଟିଏ ଆର୍ଟିକିଲ୍ ମନେ ରଖ, ଗଭର୍ଣ୍ଣର ବା ଗଭର୍ଣ୍ଣର ଯିଏ ଆପଏଣ୍ଟମେଣ୍ଟ ହେବେ, ସେ ଆର୍ଟିକିଲ୍ କେତେ ନା 155 ଆର୍ଟିକିଲ୍ରେ କହିଛି ଯେ ପ୍ରତି ଷ୍ଟେଟ୍ରେ ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟ ଆର୍ଟିକିଲ୍ କେତେ ନା 155, 155। କୋଶ୍ଚିନ୍ ଆସିବ ପିଲା, ଦୁଇଟା, ଜଣେ ହେଉଛନ୍ତି ଗଭର୍ଣ୍ଣର ଆଉ ହେଉଛନ୍ତି ଜଣେ ପ୍ରେସିଡେଣ୍ଟ। ୟାଙ୍କର ଦୁଇ ଜଣଙ୍କର ଇକ୍ୱାଲ୍ ପାୱାର। ଇଏ ହେଉଛନ୍ତି ପ୍ରେସିଡେଣ୍ଟ ହେଉଛନ୍ତି ଆମ ଦେଶର ମୁଖ୍ୟ, ଇଏ ହେଉଛନ୍ତି ରାଜ୍ୟର ମୁଖ୍ୟ। କୋଶ୍ଚିନ୍ ଆସିବ, ଇଏ ଯେଉଁ ରହିଲେ ଆପଣଙ୍କର କିଏ ଗଭର୍ଣ୍ଣର, ଆଙ୍କର ମଧ୍ୟ ଗୋଟେ ପାର୍ଡନ ପାୱାର ଅଛି। କ'ଣ ଅଛି? ପାର୍ଡନ ପାୱାର ଅଛି। କାହାର? ଗଭର୍ଣ୍ଣରର। କେତେ ନା ଆର୍ଟିକିଲ୍ 161। କମ୍ପ୍ଲିଟ୍ ହେଲା। ଆଉ ଆଙ୍କର ଯେଉଁ ଅଛି କେତେ ନା ଆର୍ଟିକିଲ୍ 72। କାହାର ନା ପ୍ରେସିଡେଣ୍ଟର। କୋଶ୍ଚିନ୍ ଆସିବ, ଏଇ ଯେଉଁ ପ୍ରେସିଡେଣ୍ଟ ପିଲାମାନେ, ଇଏ ତ ଆର୍ଟିକିଲ୍ 52ରେ ଦେଲା। ପ୍ରେସିଡେଣ୍ଟ କେତେ ନା ଆର୍ଟିକିଲ୍ 52ରେ ଦେଲା। ଇଏ ଆସିବ, ପ୍ରେସିଡେଣ୍ଟଙ୍କର ଗୋଟେ ଇମ୍ପିଚମେଣ୍ଟ ପ୍ରୋସେସ୍ ଅଛି, ସିଏ ଆର୍ଟିକିଲ୍ କେତେ ନା 61। କମ୍ପ୍ଲିଟଲି ବୁଝୁଛ ନା ଯାଉଛ? ଆଉ ଗୋଟିଏ ଏଠି ତିନିଟା ଲେଖିଦେଉଛି। କ'ଣ ଲେଖୁଛି? ଗୋଟିଏ ହେଲା ଭାଇସ୍ ପ୍ରେସିଡେଣ୍ଟ, ଗୋଟିଏ ହେଲା ଗଭର୍ଣ୍ଣର, ଗୋଟିଏ ହେଲା ଆପଣଙ୍କର କିଏ? ଗୋଟିଏ ହେଲା ଭାଇସ୍ ପ୍ରେସିଡେଣ୍ଟ, ଗୋଟିଏ ହେଲା ଗଭର୍ଣ୍ଣର, ଆଉ ଗୋଟିଏ କିଏ ଲେଖିଦେବା? ଚିଫ୍ ଜଷ୍ଟିସ୍ ଲେଖିଦେବା। କିଏ ନା ଚିଫ୍ ଜଷ୍ଟିସ୍। ଏଇ ଯେଉଁ ଭାଇସ୍ ପ୍ରେସିଡେଣ୍ଟ, ଇଏ କ'ଣ କରିବେ? ଆଙ୍କୁ ଆପଏଣ୍ଟମେଣ୍ଟ କିଏ କରିବେ ନା ଆଙ୍କୁ ଆପଏଣ୍ଟମେଣ୍ଟ କରିବେ କିଏ? ଭାଇସ୍ ପ୍ରେସିଡେଣ୍ଟକୁ ପ୍ରେସିଡେଣ୍ଟ। କିଏ କରିବେ? ପ୍ରେସିଡେଣ୍ଟ। ଚିଫ୍ ଜଷ୍ଟିସ୍ ଯିଏ ରହିଲେ, ତାଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ କିଏ କରିବେ? ଆପଣ କ'ଣ କହିବେ? କିଏ କରିବେ ଚିଫ୍ ଜଷ୍ଟିସ୍? ଏଇଟା ଟିକେ ଭୁଲ କହିଦେଲି ପିଲାମାନେ। ଗଭର୍ଣ୍ଣରକୁ ଷ୍ଟେଟ୍ର ପ୍ରେସିଡେଣ୍ଟ ଆପଏଣ୍ଟ ଷ୍ଟେଟ୍, ହଁ, ଏଇଟା ଠିକ୍ ଅଛି। ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରିବେ ନା ପ୍ରେସିଡେଣ୍ଟ, ଠିକ୍ ଅଛି, ଏଇଟା ଠିକ୍ ଅଛି, ଠିକ୍ ଅଛି। ଇଏ ବାକି ଏ ଯେଉଁ ଗଭର୍ଣ୍ଣର ଅଛନ୍ତି, ଇଏ ରେଜିଗ୍ନେସନ୍ କାହାକୁ ଦେବେ ନା ସେ ପ୍ରେସିଡେଣ୍ଟକୁ ଦେବେ। କାହାକୁ ଦେବେ ନା ପ୍ରେସିଡେଣ୍ଟକୁ ଦେବେ। କିନ୍ତୁ ଶପଥ ପାଠ କିଏ କରାଇବେ ନା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ବାସ୍, ଏତିକି ଜାଣ, ଆଉ ଡିଟେଲ୍ କହିଲେ ଏତିକି ଜାଣ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The peacock throne was made during which of the Mughal ruler? ଇଏ ଦେଇଛି, ଏଇ ଯେଉଁ ମୋଗଲ ରୁଲର ଥିଲେ, କାହା ସମୟରେ ପିକକ୍ ଥ୍ରୋନ୍କୁ କ'ଣ କରାଯାଇଥିଲା ନା ଥ୍ରୋନ୍, ଏଇ ଯେଉଁ ପିକକ୍ ଥ୍ରୋନ୍ କାହା ସମୟରେ ହେଇଥିଲା ନା ହ୍ୟୁମାନ, ସରି, ଆମର ଜାହାଙ୍ଗୀର, ଆକବର, ଶାହଜାହାନ। ଇଏ କ'ଣ କହିବେ? ତୁମେ କ'ଣ କହିବ ନା ଅପସନ୍ ଡି ସହିତ ଯାଅ। କାହା ସମୟରେ ନା ଶାହଜାହାନ। ଶାହଜାହାନ କ'ଣ ଥିଲେ? ସିଏ ଆଉ କ'ଣ କରିଥିଲେ? ତୁମର ଯେଉଁ ତାଜମହଲ କରିଥିଲେ। ଆଉ କ'ଣ କରିଥିଲେ? ତୁମର ଯେଉଁ ଜାମା ମସଜିଦ୍ କରିଥିଲେ। ଆଉ କ'ଣ କରିଥିଲେ ନା ରେଡ୍ ଫୋର୍ଟ କରିଥିଲେ। କିଏ କରିଥିଲେ? କାହା ସମୟରେ ହେଇଥିଲା ନା ଶାହଜାହାନଙ୍କ ସମୟରେ ହେଇଥିଲା। କମ୍ପ୍ଲିଟ୍ ହେଲା।
ଆଉ ଯେଉଁ ରହିଲେ କିଏ ଆପଣଙ୍କର ଜାହାଙ୍ଗୀର। ଜାହାଙ୍ଗୀରକୁ ଆମେ କ'ଣ କହିପାରିବା? ନାଇଁ। କୋଶ୍ଚିନ୍ ସବୁଠାରୁ ଗୋଟେ ବଢ଼ିଆ କୋଶ୍ଚିନ୍ ତୁମର ଆସିବ କ'ଣ ଯେ କାହାକୁ ଆମେ ଆଲମଗୀରର ଟାଇଟେଲ୍ ଦେଇଥିଲେ? ତୁମେ କ'ଣ କହିବ ନା ତୁମେ କହିବ ଔରଙ୍ଗଜେବକୁ। କାହାକୁ ଦେଇଥିଲେ? ଔରଙ୍ଗଜେବକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ତାଙ୍କ ବିଷୟରେ କ'ଣ ଆସେ ଯେ ଜିନ୍ଦା ପୀର ଆଉ ଆଲମଗୀର, ଏଇ ଯେଉଁ ଟାଇଟେଲ୍ ଦୁଇଟା ଆପଣ କାହାକୁ ଦେଇଥିଲେ ନା ଔରଙ୍ଗଜେବକୁ ଦେଇଥିଲେ। ତାହେଲେ ଆପଣ ପିକକ୍ ଥ୍ରୋନ୍ କିଏ ଆଣିଥିଲେ ନା ଶାହାଜାହାନ। ସିଏ ଆଉ କ'ଣ କ'ଣ କରିଥିଲେ ନା ତାଜମହଲ କରିଥିଲେ, ରେଡ୍ ଫୋର୍ଟ କରିଥିଲେ ଆଉ ଜାମା ମସଜିଦ୍। ଇଏ କିଏ କରିଥିଲେ ତିଆରି? କାହା ସମୟରେ ହେଇଥିଲା? ତୁମେ କହିବ ଜାହାଙ୍ଗୀର, ସରି, ଶାହାଜାହାନଙ୍କ ସମୟରେ ହେଇଥିଲା। ଆଉ ଆକବର କ'ଣ କରିଥିଲେ ନା ଆକବରଙ୍କ ସମୟରେ ଆପଣଙ୍କର ଫାଷ୍ଟ ବ୍ୟାଟେଲ୍ ପାଣିପତ ଯାଇଥିଲା ବାବରଙ୍କ ସମୟରେ। ଆକବରଙ୍କ ସମୟରେ ଆଇଲା କ'ଣ ନା ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାଣିପତ। କେତେ ନା 1556 ମସିହାରେ। ତାଙ୍କ ସମୟରେ କ'ଣ ହେଇଥିଲା ନା ବ୍ୟାଟେଲ୍ ଅଫ୍ ହଳଦୀଘାଟ। କାହା ସମୟରେ ହେଇଥିଲା ନା ଆକବରଙ୍କ ସମୟରେ। ଆଉ କ'ଣ କରିଥିଲେ ନା ଆବଲିସ୍ ଅଫ୍ ଜଜିଆ ଟ୍ୟାକ୍ସ। ଆପଣ ଗୋଟେ ଜଜିଆ ଟ୍ୟାକ୍ସ ଥିଲା, ତାକୁ କିଏ ଆବଲିସ୍ କରିଥିଲେ? ସେଇ ଆକବର ଆବଲିସ୍ କରିଥିଲେ। ଆଉ କ'ଣ ଥିଲା ନା ମନସେଡାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ଆକବର କରିଥିଲେ। ଆଉ ଆକବରଙ୍କ ପାଖରେ କେତୋଟି ତାଙ୍କ କୋର୍ଟରେ ପଡ଼ିଥିଲେ, କେତୋଟି ଜୁଏଲ ଥିଲେ? ତୁମେ କହିବ ନବରତ୍ନ, ମାନେ ନଅ ଜଣ ଥିଲେ। କମ୍ପ୍ଲିଟ୍। ବୁଝିଲ ନା ନାହିଁ? ନା ଆଉ କ'ଣ ଅଛି? ଆଉ ଗୋଟିଏ କୋଶ୍ଚିନ୍ କରିଦେଉଛି। ଇଏ ଦେଇଛି, ଆଉ ଗୋଟେ କ'ଣ ଦେଇଛି? The Indira Gandhi Peace Prize Award is given କାହା ସେକ୍ଷରେ? ଏଇଟା ହେଉଛି ଅପସନ୍ ସି ହେବ ଏହାର ରାଇଟ୍। ପିସ୍ ଡେଭଲପମେଣ୍ଟ ଇଏ ହେଉଛି ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ'ଣ ଦେଇଛି? The Civil Disobedience Movement was started. ପିଲାମାନେ, ଇଏ ଦେଇଛି ଆମର ଯେଉଁ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ହେଇଥିଲା, ଇଏ କେବେ ଷ୍ଟାର୍ଟ ହେଇଥିଲା? କେବେ ହେଇଥିଲା? ତୁମେ କହିବ କେବେ, କେବେ, କେବେ ନା 1930 ମସିହାରେ ହେଇଥିଲା। 1930 ମସିହାରେ ଆଉ କ'ଣ ହେଇଥିଲା? 1930 ମସିହାରେ ତୁମର କ'ଣ ହେଇଥିଲା ନା ଦାଣ୍ଡି ଯାତ୍ରା ହେଇଥିଲା। କେବେ ନା 1930 ମସିହାରେ। ଆଉ କ'ଣ ହେଇଥିଲା ନା ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ କେବେ ହେଇଥିଲା? 1930 ମସିହାରେ। 1931 ମସିହାରେ କ'ଣ ହେଲା? ଗାନ୍ଧୀ ଆଉ ୟୁନିୟନଙ୍କ ମଧ୍ୟରେ ଗୋଟେ ପ୍ୟାକ୍ଟ, ଗୋଟେ ସାଇନ୍ ହେଲା। କେବେ ନା 1931 ମସିହାରେ। 1919 ମସିହାରେ କ'ଣ ହେଇଥିଲା? ତୁମେ ଜାଣିଥିବ କ'ଣ, ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା। 1920 ମସିହାରେ କ'ଣ ହେଇଥିଲା? ତୁମେ କହିବ 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା। 1922 ମସିହାରେ କ'ଣ ହେଇଥିଲା? ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ଆଉ କ'ଣ? ଏଇ ଯେତିକି ଇମ୍ପୋର୍ଟାଣ୍ଟ ତାକୁ ଗୋଟେ ସେପାରେଟ୍ କ୍ଲାସ୍ କରିଦେବି। ବାସ୍, ଯେତିକି କହିଲି ସେତିକି ମନେ ରଖ। ଆଉ ବର୍ତ୍ତମାନ ଦେଖିବା କ'ଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା what is the expansion of IDBI? ଇଏ ଯେଉଁ ଦେଇଛି, ଇଏ ହେଉଛି IDBI ହେଉଛି ଗୋଟେ ବ୍ୟାଙ୍କ। ଇଏ ଦେଇଛି ଏ ଯେଉଁ IDBI ବ୍ୟାଙ୍କର ଫୁଲ୍ ଫର୍ମ କ'ଣ? କ'ଣ ଦେଇଛି ନା IDBI ବ୍ୟାଙ୍କର ଫୁଲ୍ ଫର୍ମ କ'ଣ? କ'ଣ ନା Industrial Development Bank of India ହେଉଛି IDBI ବ୍ୟାଙ୍କର। ପୁଣି ସାର୍, କୋଶ୍ଚିନ୍ କ'ଣ ଆସେ? କୋଶ୍ଚିନ୍ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ ଗୋଟିଏ, ମନେ ରଖ, ATM। Direct question ଆସେ ଯେ ATMର ଫୁଲ୍ ଫର୍ମ କ'ଣ? ତୁମେ କ'ଣ କହିବ ନା ଅଟୋମେଟେଡ୍ ଟେଲର ମେସିନ୍। ଇଏ ଗୋଟିଏ କୋଶ୍ଚିନ୍ ଆସିବ। ଆଉ କ'ଣ କୋଶ୍ଚିନ୍ ଆପଣ କହିବେ? ଆଉ କୋଶ୍ଚିନ୍ I ଦେଖ, ବ୍ୟାଙ୍କ ରିଲେଟେଡ଼ କିଛି ଆସେ। IFSC। ଆମେ କ'ଣ କହୁଛେ? ପଇସା ପକେଇଲା ବେଳେ କ'ଣ କହୁଛେ? ତୁ ତୋର ଆକାଉଣ୍ଟ ନମ୍ବର ଦେଇଦେ, IFC code ଦେଇଦେ। ଏଇ ଯେଉଁ IFCS code, ତାର ଫୁଲ୍ ଫର୍ମ କ'ଣ? କ'ଣ ତୁମେ କ'ଣ କହିବ? Indian Financial System Code. Complete, Indian Financial System Code. ଆଉ ଗୋଟେ ଜାଣିଛନ୍ତି INR। ଆକୁ ମଧ୍ୟ ବାରମ୍ବାର ଦେଖୁଥିବେ। ଇଏ ଯେଉଁ ଦେଇଛି INR କ'ଣ ନା ଇଣ୍ଡିଆନ୍ ରୁପିଜ୍। କ'ଣ ନା ଇଣ୍ଡିଆନ୍ ରୁପିଜ୍। ନେକ୍ସଟ କ'ଣ ଦେଖିଛି? ନିଫ୍ଟ, NEFT। ଏହାର ଯଦି ପଚାରିଗଲା ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ଇଲେକ୍ଟ୍ରିକାଲ ଫଣ୍ଡ ଟେଲର। ବା ଏଇଟା କ'ଣ? ଏଇଟା ଟିକେ ମୁଁ ପଛରେ କହିଦେବି, ଛାଡ଼। ପିଲାମାନେ, ଏତିକି ଦେଖ। ଏଇ ଯେଉଁ କହିଲି ଆପଣଙ୍କର ATMର ଗୋଟେ କହିଲି, IFSର କହିଲି, INR, ଏଇ ଯେତିକି କହିଲି, ଇଏ ଥିଲା ଆପଣଙ୍କର ଆଜିର ହେଉଛି ସଲିଡ୍ ଜିକେ। ବାକି କ୍ଲାସ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଲା, 100% ଆକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.